ନମସ୍କାର, ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଆଜିର ଏଇ ଲାଇଭ୍ ଭର୍ଚୁଆଲ କ୍ଲାସରେ ଉପସ୍ଥିତ ଥିବା ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ତଥା ତାଙ୍କର ଗାଇଡ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୀମା ସେଠ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କିରାଲଗା, ବ୍ଲକ ସବଡେଗାର ସହକାରୀ ଶିକ୍ଷୟିତ୍ରୀ। ପିଲାମାନେ, ବର୍ତ୍ତମାନର ସମୟ ଆମର କଣ ଚାଲିଛି? ବର୍ତ୍ତମାନ ଯଦି ଆମ ପରିବେଶରେ ଦେଖିବା, ବର୍ତ୍ତମାନ ଆମର ଧାନ ସବୁ କଣ ହେଇଛି? ପାଚି ଗଲେଣି। ଏବଂ ସେ ଧାନ ପାଚିଲା ପରେ କଣ ହୋଇଥାଏ? ଆମର ଚାଷୀଟିଏ ଯାଇକି କଣ କରିଥାଏ? ଧାନକୁ ଅମଳ କରିକି ଆଣିଥାଏ, ନାଇଁ ତ? ସେ ଧାନକୁ ଆଣିଲା ପରେ ଧାନକୁ ଆମେ କେଉଁ କାର୍ଯ୍ୟରେ ବ୍ୟବହାର କରୁ? ଧାନକୁ ମୁଖ୍ୟତଃ ଆମେ ଚାଉଳ ରୂପେ ବ୍ୟବହାର କରୁ ଏବଂ ସେଇ ଚାଉଳରୁ ଆମକୁ ଖାଦ୍ୟ ଖାଇବା ପାଇଁ ଭାତ ମଧ୍ୟ ମିଳିଥାଏ। ଯୋଉ ଆମର ଚାଉଳ ରହିଲା, ସେଇ ଚାଉଳର ମଧ୍ୟ ମୂଳ ଖାଦ୍ୟ କଣ? ଧାନ। ତାହେଲେ ସେଇ ଧାନ କଣ କେଉଁଥିରୁ ଆସିছে? ସେ ଧାନ ଆମର ଚାଷୀଟିଏ ଆମକୁ ବିଲରୁ ଆଣିକି ଦେଇଥାଏ। ତାହେଲେ ଚାଷୀଟିଏ ବିଲରେ କଣ କରିଥାଏ? ଚାଷୀଟିଏ ବିଲରେ ଯାଇ ସେ ନିଜର ଚାଷ କାର୍ଯ୍ୟଟିଏ କରିଥାଏ। ସେଇ ବିଲରେ ଯାଇକି ସେ ସେଇଠିରେ ଆମର ଧାନ ଚାଷ, ମୁଗ ଚାଷ, ବିରି ଚାଷ ଇତ୍ୟାଦି ଚାଷ ସେ କରିଥାଏ। ତାହେଲେ ଆଜି ଆମେ ତୁମର ସେଇ ଅଷ୍ଟମ ଶ୍ରେଣୀର ଭୂଗୋଳ ବହିରେ ଥିବା ଗୋଟେ ଚାଷ କାର୍ଯ୍ୟ, ଯାହାକୁ ଆମେ କୃଷି ବୋଲି କହିଥାଉ, ସେଇ କୃଷି ପ୍ରସଙ୍ଗଟିକୁ ପଢିବା। ଚାଲ ତାହେଲେ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା ଏବଂ ଏଇ କୃଷି ସମ୍ବନ୍ଧୀୟ ପାଠକୁ ଆଲୋଚନା କରିବା। ତାହେଲେ ମୁଁ କିଛି ସମୟ ପୂର୍ବରୁ କଣ କହିଲି? ବର୍ତ୍ତମାନ ଆଜି ଆମେ କୃଷି ବିଷୟରେ ଆଲୋଚନା କରିବା। ତାହେଲେ ଏଇ କୃଷିଟି କଣ? ଏଇ କୃଷି କଣ ହଉଛି ପିଲାମାନେ? କୃଷି ହଉଛି ଅତି ପୁରାତନ। ଏହା ଯେ କେବଳ ଶସ୍ୟ ଉତ୍ପାଦନକୁ ବୁଝାଏ ତାହା ନୁହେଁ। ଅର୍ଥାତ୍ କୃଷି କଣ? କୃଷିକୁ ଆମେ ଆମ ଆଞ୍ଚଳିକ ଭାଷାରେ ଚାଷ କାର୍ଯ୍ୟ ମଧ୍ୟ କହିଥାଉ। ତାହେଲେ ଏଇ କୃଷି ହଉଛି ଅତି ପୁରାତନ, ଅର୍ଥାତ୍ ଏହା ବହୁତ ପୁରାତନ ଯୁଗରୁ ଏଇ କାର୍ଯ୍ୟଟି କରି ଆସୁଛୁ ଏବଂ ଏହି କୃଷିଟି କେବଳ ଶସ୍ୟ ଉତ୍ପାଦନକୁ ବୁଝାଏ ତାହା ନୁହେଁ। ଶସ୍ୟ ଉତ୍ପାଦନ, ତାହେଲେ ଏଇ ଶସ୍ୟ ଉତ୍ପାଦନ କଣ? ମୁଖ୍ୟତଃ ଶସ୍ୟ କଣ? ଶସ୍ୟ ହଉଛି ଆମର ଯୋଉ ଧାନ ଚାଷ କରୁଛୁ, ମୁଗ, ବିରି, ମାଣ୍ଡିଆ, ଏଗୁଡିକ ହଉଛି ଆମର ଶସ୍ୟ। ତ କୃଷି କେବଳ ସେଇ ଶସ୍ୟ ଉତ୍ପାଦନକୁ ବୁଝାଏ ନାହିଁ। ତାହେଲେ କୃଷି କାହାକୁ ବୁଝାଇଥାଏ? କୃଷି ସେଇ ଶସ୍ୟ ଉତ୍ପାଦନ ସହିତ ପଶୁପାଳନ, ମତ୍ସ୍ୟ ଚାଷ, ମହୁ ଚାଷ, ରେଶମ କୀଟ ପାଳନ, ପନିପରିବା, ଫୁଲ ଫଳ ଚାଷ, ଏସବୁ ଗୁଡ଼ିକୁ ମଧ୍ୟ ଆମେ କୃଷିର ଅନ୍ତର୍ଭୁକ୍ତ କରିପାରିବା। ଅର୍ଥାତ୍ ଏହି ସବୁ ଯୋଉ ପଶୁପାଳନ, ମତ୍ସ୍ୟ ଚାଷ ଅଛନ୍ତି, ଏଗୁଡ଼ିକ ମଧ୍ୟ ହଉଛନ୍ତି କୃଷିର ଅନ୍ତର୍ଭୁକ୍ତ। ଅର୍ଥାତ୍ ଏହା ସହିତ ଆମର ଶସ୍ୟ ଉତ୍ପାଦନ ହଉଛି ଆମର କୃଷି। ତ ପୃଥିବୀର ଲୋକ ସଂଖ୍ୟାର ଶତକଡ଼ା 65 ଭାଗରୁ ଅଧିକ, ଯଦି ପୃଥିବୀର ଜନସଂଖ୍ୟାକୁ ଆମେ 100 ଭାଗ ନେବା, ତାହେଲେ ପୃଥିବୀର ଲୋକ ସଂଖ୍ୟା ଯୋଉ 100 ରହିଲେ, ସେ 100ରୁ 65 ଭାଗରୁ ଅଧିକ କଣ ହଉଛନ୍ତି? ଏବଂ ଭାରତ ପରି ବିକାଶୋନ୍ମୁଖୀ ଦେଶ ଗୁଡ଼ିକର ଲୋକ ସଂଖ୍ୟାର ପ୍ରାୟ 2/3 ଲୋକ କୃଷିକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି। ଅର୍ଥାତ୍ ପୁରା ପୃଥିବୀକୁ ଦେଖିବା, ତାହେଲେ ପୃଥିବୀର ପ୍ରାୟ ଶତକଡ଼ା 65 ଭାଗ ଲୋକ କଣ କରୁଛନ୍ତି? ଚାଷ କାର୍ଯ୍ୟ କରୁଛନ୍ତି। ଏବଂ ଭାରତ ପରି ଆମେ ଗୋଟିଏ ବିକାଶୋନ୍ମୁଖୀ ଦେଶକୁ ଦେଖିବା, ତାହେଲେ ଏଠାର 100 ଭାଗରୁ ମାନେ ନେବା, ସେଇ ଲୋକ ସଂଖ୍ୟାର ପ୍ରାୟ 2/3, ଅର୍ଥାତ୍ 3 ଭାଗରୁ 2 ଭାଗ ଲୋକ କଣ କରୁଛନ୍ତି? କୃଷିକୁ ଗୋଟିଏ ନିଜର ଜୀବିକା ରୂପରେ ଗ୍ରହଣ କରିଛନ୍ତି। ଏବଂ କୃଷି ଆମର କଣ କରିଥାଏ? ଖାଦ୍ୟ ଯୋଗାଇବା ସହିତ ଏହା ଶିଳ୍ପ ପାଇଁ କଞ୍ଚାମାଲ ମଧ୍ୟ ଯୋଗାଇଥାଏ। କୃଷି କେବଳ ଆମର ଖାଇବା ପାଇଁ ଦେଇନଥାଏ, ଏହି କୃଷି ଆମର ବିଭିନ୍ନ ପ୍ରକାର ଶିଳ୍ପ କାର୍ଯ୍ୟ, କଳକାରଖାନାରେ ମଧ୍ୟ ଗୋଟିଏ କଞ୍ଚାମାଲ ରୂପରେ ମଧ୍ୟ ବ୍ୟବହାର ହୋଇଥାଏ। ତାହେଲେ ଏଇ ଯୋଉ କୃଷି ଅଛି, ତ ପ୍ରାକୃତିକ ପରିବେଶରେ ଉପଲବ୍ଧ ହେଉଥିବା ଏଇ ଯୋଉ ଦ୍ରବ୍ୟ ଗୁଡ଼ିକ ଅଛନ୍ତି, ମଣିଷର ବ୍ୟବହାର ଉପଯୋଗୀ ହେବାର ବିଭିନ୍ନ ପ୍ରକ୍ରିୟାରେ ସେଗୁଡ଼ିକ ଭାଗ କରାଯାଇଛି। ଅର୍ଥାତ୍ ପୃଥିବୀର ଯୋଉ ଚାଷ କାର୍ଯ୍ୟ ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ଆମର ମୁଖ୍ୟତଃ କେତୋଟି ପ୍ରକ୍ରିୟାରେ ଭାଗ କରିଛନ୍ତି। ପ୍ରଥମ ପ୍ରକ୍ରିୟାଟି ହେଉଛି ଆମର ପ୍ରାଥମିକ ପ୍ରକ୍ରିୟା, ଦ୍ୱିତୀୟରେ ହେଉଛି ଆମର ଦ୍ୱିତୀୟକ ପ୍ରକ୍ରିୟା ଏବଂ ତୃତୀୟଟି ହେଉଛି ଆମର ତୃତୀୟକ ପ୍ରକ୍ରିୟା। ଅର୍ଥାତ୍ ଆମର ପ୍ରାକୃତିକ ପରିବେଶରେ ଉପଲବ୍ଧ ହେଉଥିବା ଦ୍ରବ୍ୟ ଗୁଡ଼ିକ ମଣିଷ ଯୋଉ ପ୍ରକାର ବ୍ୟବହାର କରିଥାଏ, ତାହାକୁ ତିନି ଭାଗରେ ବିଭକ୍ତ କରିଥାଏ: ପ୍ରାଥମିକ ପ୍ରକ୍ରିୟା, ଦ୍ୱିତୀୟକ ପ୍ରକ୍ରିୟା ଏବଂ ତୃତୀୟକ ପ୍ରକ୍ରିୟା। ଅର୍ଥାତ୍ ତୁମେ ମଧ୍ୟ ଘରେ।
ବ୍ୟବହାର କରୁଥିବା ସାମଗ୍ରୀ ଗୁଡ଼ିକ ମଧ୍ୟ ଏହି ତିନୋଟି ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରିକି ରଖିଛନ୍ତି। ତାହେଲେ ଆସ ଦେଖିବା ଏଇ ପ୍ରକ୍ରିୟାଟି କଣ। ତ ପ୍ରାଥମିକ ପ୍ରକ୍ରିୟା। ତାହେଲେ ଏଇ ପ୍ରାଥମିକ ପ୍ରକ୍ରିୟାରେ ପ୍ରଥମେ ଚିତ୍ର ଗୁଡ଼ିକୁ ଦେଖ। ଏହି ଚିତ୍ରରେ ଆମେ କଣ ସବୁ ଦେଖିବାକୁ ପାଉଛୁ? ପ୍ରଥମ ଚିତ୍ରରେ ଏଇଟା କଣ? ପ୍ରଥମ ଚିତ୍ରରେ ଏଇ ଯୋଉ ଚିତ୍ର ଦେଖୁଛ, ଏଇ ଚିତ୍ରରେ ଆମର କଣ ବାହାରିବେ? ଏଥିରୁ ଆମର ମାଛ ବାହାରିବେ, ଅର୍ଥାତ୍ ଏହା ପାଣି ଅଟେ। ଏ ପାଣିରୁ ଆମେ କଣ ପାଇପାରିବା? ଆମେ ମାଛ ପାଇପାରିବା। ଏବଂ ଏ ମାଛରୁ କେବଳ ମାଛ ପାଇବା ନାହିଁ, ପାଣିରୁ ଆମେ ସେଥିରୁ କଙ୍କଡ଼ା ମଧ୍ୟ ପାଇବା ଏବଂ ଆମେ ଚିଙ୍ଗୁଡ଼ି ମଧ୍ୟ ଆମେ ଏଇ ଜଳରୁ ପାଇପାରିବା। ଅର୍ଥାତ୍ ଜଳରୁ ଆମେ କଣ ସଂଗ୍ରହ କରୁଛେ? ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଏଇଭଳି ଆମର ଅନେକ ଆମର ଜଳଚର ଜୀବ ଗୁଡ଼ିକୁ ଆମେ ବ୍ୟବହାର କରୁଛେ। ଦ୍ୱିତୀୟରେ କଣ ଦେଖୁଛ? ଏହା ଗୋଟିଏ ଜମି। ତାହେଲେ ଏହି ଜମିରୁ ଆମେ କଣ ପାଇବା ପିଲାମାନେ? ଏହି ଜମିରୁ ଆମେ ଶସ୍ୟ ପାଇଥାଉ। ଆମେ ଗୋଟିଏ ମାଟି ଅଛି, ମାଟିରେ ଆମେ ବିଲ ତିଆରି କରିଛୁ ଏବଂ ସେ ବିଲରେ ଆମେ କଣ କେବଳ ଧାନ ପାଇବା ନା, ଆମେ ଧାନ ସହିତ ଅନ୍ୟ ବିଭିନ୍ନ ପ୍ରକାର ଶସ୍ୟ ଯେପରି ମୁଗ, ବିରି, ମାଣ୍ଡିଆ, ଏହିପରି ଆମେ ବିଭିନ୍ନ ଶସ୍ୟ ମଧ୍ୟ ପାଇପାରିବା। ତୃତୀୟରେ କାହାର ଚିତ୍ର ଅଛି? ତୃତୀୟରେ ହଉଛି ଗୋଟିଏ ଖଣିଜ ଅଞ୍ଚଳର ଗୋଟିଏ ଚିତ୍ର ଅଛି। ତାହେଲେ ଏଇ ଖଣିଜ ଅଞ୍ଚଳରୁ ଆମେ କଣ ପାଇବା? ଆମର ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ପାଇବା, ଯାହାକି ଆମର ଭୂସ୍ତରର କିମ୍ବା ଭୂତଳରେ ଆମର ଏଇ ଖଣିଜ ପଦାର୍ଥ ଗୁଡ଼ିକ ଆମେ ପାଇପାରିବା, ଯାହାକି ଆମର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ରୂପରେ ବ୍ୟବହାର ହୋଇଥାଏ। ନିତ୍ୟ ନହେଲେ ବି ତାହା କଳକାରଖାନାକୁ ଯାଇ ତାହା ଆମର ପ୍ରୋସେସିଂ ହୋଇକି ତାହାକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଉ। ତାପରେ ଏଇଠି କଣ ଦେଖୁଛୁ? ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି, ଯାହାକି ଆମର ଗୃହପାଳିତ ପଶୁ ପକ୍ଷୀ ମାନେ ଅଟନ୍ତି। ତାହେଲେ ଏଇ ଯୋଉ ପଶୁ ଅଛନ୍ତି, ଏ ପଶୁ ପକ୍ଷୀ ଠାରୁ ଆମେ କଣ ପାଉଛୁ? ଦୁଗ୍ଧ, ମାଂସ, ମହୁ, ପଶମ, ଚମଡ଼ା, ଶିଙ୍ଗ, ଏଇସବୁ ଆମର ଏଇ ଆମେ ବିଭିନ୍ନ ଜୀବ ମାନଙ୍କ ଠାରୁ ଆମେ ଏଇ ସବୁ ଜିନିଷ ଗୁଡ଼ିକ ପାଇପାରିଥାଉ। ଅର୍ଥାତ୍ ଆମର କ୍ଷୀର ପାଇବାର ଅଛି, ମାଂସ ପାଇବାର ଅଛି, ଆମେ କାହା ପାଖକୁ ଯାଇକି ତାହା ସଂଗ୍ରହ କରିବା? ଆମେ ଗୋଟେ ଜୀବ ପାଖକୁ ଯିବା, ଗୃହପାଳିତ ପଶୁ କିମ୍ବା ଯେକୌଣସି ପଶୁ ପାଖକୁ ଗଲେ ଆମେ ଏହା ପାଇପାରିବା। ମହୁ ପାଇଁ ଆମେ ମହୁମାଛି ପାଖକୁ ଯିବା, ତାହେଲେ ଆମକୁ ଏଇଟା ସଂଗ୍ରହ କରିପାରିବା। ପୁଣି ଏଇ ଗଛ ସବୁ ଦେଖୁଛ, ଏ ଜଙ୍ଗଲରୁ ଆମେ କଣ ସଂଗ୍ରହ କରିବା? ଏହି ଜଙ୍ଗଲକୁ ଗଲେ ଆମର ଅଞ୍ଚଳ ଜଙ୍ଗଲିଆ ଅଞ୍ଚଳ ଥିବ, ସେଇ ଅଞ୍ଚଳକୁ ଆମେ ଗଲେ ସେଇଥିରୁ କାଠ ପାଇବା, ବାଉଁଶ, ଫଳ, ବିଭିନ୍ନ ପ୍ରକାର ଫଳ ଯାହାକି ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ପୁଣି ଝୁଣା ପାଇପାରିବା, ଗଛ ଜଙ୍ଗଲରେ ଥିବା ଗଛରୁ ଆମେ ମହୁ ପାଇପାରିବା ଏବଂ ବିଭିନ୍ନ ଔଷଧୀୟ ଦ୍ରବ୍ୟ ମଧ୍ୟ ଆମେ ପାଇପାରିବା। ତାହେଲେ ଏସବୁ ଗୁଡ଼ିକ କଣ ଆମର ଏଇ ସ୍ଥାନକୁ ଯାଇକି ଆମେ ଏଇ ସବୁ ଜିନିଷ ଗୁଡ଼ିକୁ ସଂଗ୍ରହ କରୁଛୁ, ଅର୍ଥାତ୍ ଆମେ ଦ୍ରବ୍ୟ ଗୁଡ଼ିକ ଏଇ ସ୍ଥାନରେ ଆମେ ସଂଗ୍ରହ କରୁଛୁ, ଯାହାକୁ ଆମର ପ୍ରାଥମିକ ପ୍ରକ୍ରିୟା ବୋଲି କୁହାଯାଇଥାଏ। ପ୍ରାଥମିକ ପ୍ରକ୍ରିୟା ହଉଛି ଯେଉଁଠାରୁ ଆମର ଦ୍ରବ୍ୟ ସଂଗ୍ରହ କରାଯାଉଛି, ତାହା ହଉଛି ଆମର ପ୍ରାଥମିକ ପ୍ରକ୍ରିୟା। ତାହେଲେ ଦ୍ୱିତୀୟକ ପ୍ରକ୍ରିୟା କଣ? ଦ୍ୱିତୀୟକ ପ୍ରକ୍ରିୟା କଣ ଦେଖ। ପ୍ରଥମ ଚିତ୍ରରେ ଏହା କାହାର ଚିତ୍ର ଦେଖୁଛ? ଏଇ ଚିତ୍ରଟି ହଉଛି ଧାନର। କାହାର ଚିତ୍ର? ଧାନ। ତାହେଲେ ଧାନରୁ ଆମେ କଣ ପାଇଥାଉ ପିଲାମାନେ? ଧାନରୁ ଆମେ ଚାଉଳ ପାଇବାକୁ ପାଇଥାଉ। ଧାନକୁ ଆମେ କଣ ବିଲରୁ ଧାନ ଆଣୁଛୁ, ଧାନକୁ ପୁଣି ଆମେ ଧାନରୁ ଆମେ ଚାଉଳ ପାଇପାରୁଛୁ। ପୁଣି ଦ୍ୱିତୀୟରେ କାହାର ଚିତ୍ର ଅଛି? ଦ୍ୱିତୀୟରେ ହଉଛି ଆମର ଗହମର ଚିତ୍ର। ତାହେଲେ ଏଇ ଗହମର ଆମେ କଣ ପାଉଛୁ? ଗହମରୁ ଆମେ ଅଟା ପାଇପାରୁଛୁ। ତୃତୀୟରେ ଚିତ୍ର ହଉଛି କାହାର? ତୃତୀୟ ଚିତ୍ରଟି ହଉଛି କପା। ତାହେଲେ କପାରୁ ଆମେ କଣ ପାଉଛୁ? ଲୁଗା। କପା କଣ କରିଥାଉ? କପାକୁ ଆମେ ତାକୁ ବିଭିନ୍ନ ପ୍ରକ୍ରିୟାରେ ତାକୁ ଆମେ ନିଜର ଲୁଗା ରୂପରେ ବ୍ୟବହାର କରୁଛୁ। ପୁଣି ତଳେ ଦେଖ, ବିଭିନ୍ନ ପ୍ରକାରର ଚିନାବାଦାମ ଅଛନ୍ତି, ଆମର କାଜୁ ଅଛି, ବାଦାମ ଅଛି, ବିଭିନ୍ନ ପ୍ରକାର। ଏଗୁଡ଼ିକ ହଉଛନ୍ତି ତୈଳ ବୀଜ ଫସଲ। ତାହେଲେ ଏଇ ତୈଳ ବୀଜ ଫସଲରୁ ଆମେ କଣ ପାଉଛୁ? ତେଲ ପାଇପାରୁଛୁ। ପୁଣି ନେକ୍ସଟ ଚିତ୍ରରେ ଅଛି ଆମର ଆଖୁ ଗଛ। ଏଇ ଆଖୁରୁ ଆମେ କଣ ପାଇଥାଉ? ଆଖୁରୁ ଆମେ ଚିନି ପାଇଥାଉ। ପୁଣି ଏଗୁଡ଼ିକ ହଉଛନ୍ତି ବାଉଁଶ ଗଛ ବା ସବାଇ ଘାସ। ତାହେଲେ ଏଇ ସବାଇ ଘାସରୁ ଆମେ କଣ ପାଉଛୁ? ସବାଇ ଘାସରୁ ଆମର କାଗଜ ପ୍ରସ୍ତୁତ ହୋଇଥାଏ। ଏବଂ ଶେଷ ଚିତ୍ରରେ ଦେଖିବାକୁ ପାଉଛ, ଏହା ହଉଛି ଖଣିଜ ତୈଳ, ଯାହାକି ମିଶିକି ଅଛି। ଏଇ ଖଣିଜ ତୈଳ ଗୁଡ଼ିକ ଆମର କଳକାରଖାନାକୁ ଯାଉଛି ଏବଂ ସେଇ କଳକାରଖାନାରେ ଏହା ପେଟ୍ରୋଲ ଓ ଡିଜେଲ ଅଲଗା ଅଲଗା ପ୍ରକାର ସେଗୁଡ଼ିକ ବାହାରୁଛନ୍ତି। ତାହେଲେ ଏଇ ଯୋଉ ଦେଖିଲା, ଧାନରୁ ଚାଉଳ ହେବା, ଗହମରୁ ଅଟା ହେବା, ପୁଣି କପାରୁ ଲୁଗା ହେବା, ବିଭିନ୍ନ ତୈଳ ବୀଜ ଫସଲରୁ ତେଲ ପାଇବା, ଆଖୁରୁ ଚିନି ପାଇବା, ବାଉଁଶ ଏବଂ ସବାଇ ଘାସରୁ କାଗଜ ପାଇବା, ଖଣିଜ ତୈଳରୁ ପେଟ୍ରୋଲ ଓ ଡିଜେଲ ଯୋଉ ପାଇବା, ଏଗୁଡ଼ିକ ଆମେ ସହଜରେ ପାଇପାରିବା ନାହିଁ। ଏଗୁଡ଼ିକ ପାଇବା ପାଇଁ ଆମେ ଯାନ୍ତ୍ରିକ ବା ଅର୍ଥାତ୍ ଯାନ୍ତ୍ରିକ ମେସିନର ଆମେ ସହଯୋଗ ଲୋଡ଼ିଥାଉ। ତାହେଲେ ଦ୍ୱିତୀୟକ ପ୍ରକ୍ରିୟା କଣ? ଦ୍ୱିତୀୟକ ପ୍ରକ୍ରିୟା ହଉଛି ଆମର ଯାନ୍ତ୍ରିକ ସାହାଯ୍ୟ ବିନା, ସାହାଯ୍ୟ ସହିତ, ଅର୍ଥାତ୍ କୌଣସି ମେସିନର ଆମେ ସାହାଯ୍ୟ ନେଇ ଯୋଉ ଉପାଦାନ ଗୁଡ଼ିକ ପାଉଛୁ, ସେଗୁଡ଼ିକ ହଉଛନ୍ତି ଆମର ଦ୍ୱିତୀୟକ ପ୍ରକ୍ରିୟା। ତାହେଲେ ତୃତୀୟକ ପ୍ରକ୍ରିୟା କଣ? ପ୍ରଥମରେ ଆମେ ଦେଖିଲା ଦ୍ରବ୍ୟ ସଂଗ୍ରହ କରୁଛୁ, ଯାହାକି ହଉଛି ପ୍ରାଥମିକ ପ୍ରକ୍ରିୟା। ଦ୍ୱିତୀୟରେ କଣ ହଉଛି? ଦ୍ରବ୍ୟ ସଂଗ୍ରହ କଲା ପରେ ତାହା ବିଭିନ୍ନ କଳକାରଖାନାକୁ ଯାଇ ସେଥିରେ ଆମର ପ୍ରୋସେସିଂ ହୋଇ ମେସିନ ସାହାଯ୍ୟରେ ସେଗୁଡ଼ିକ ଆଉ ଗୋଟେ ନୂତନ ଦ୍ରବ୍ୟ ପାଇପାରୁଛୁ। ଉଦାହରଣ ସ୍ୱରୂପ ଆମେ ବିଲ ନେଲା। ପ୍ରାଥମିକ ପ୍ରକ୍ରିୟାରେ ବିଲରୁ ଆମେ କଣ ସଂଗ୍ରହ କରୁଛୁ? ଧାନ। ତାହେଲେ ଦ୍ୱିତୀୟକ ପ୍ରକ୍ରିୟା ଆସିଲା। ସେ ଦ୍ୱିତୀୟକ ପ୍ରକ୍ରିୟାରେ କଣ ହେଲା? ଧାନରୁ ଚାଉଳ ପ୍ରସ୍ତୁତ ହେଲା। ଚାଉଳ ଯେତେବେଳେ ପ୍ରସ୍ତୁତ ହେଲା, ସେ ଚାଉଳକୁ ଆମେ କଣ କରିବା? ଚାଉଳକୁ ଆମେ ଧାନ କଳକୁ ନେଇକି ଯିବା। ପୁଣି ଧାନ କଳରୁ ଚାଉଳ ଆସିଲା ପରେ ସେ ଚାଉଳକୁ କୌଣସି ଗୋଟିଏ ପରିବହନ ବ୍ୟବସ୍ଥା କରି ତାହାକୁ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକି ଯିବା। ସେଇ ପ୍ରକ୍ରିୟା ହଉଛି ଆମର ତୃତୀୟକ ପ୍ରକ୍ରିୟା। ଯେପରି ଆମର ବିଭିନ୍ନ ଶସ୍ୟ ଗୁଡ଼ିକ ଉତ୍ପାଦନ ହେଇସାରିଲା ପରେ ତାକୁ ନେବା ପାଇଁ ଆମେ ବସ୍, ଟ୍ରକ୍, ଟ୍ରାକ୍ଟର ଏଇସବୁ ପରିବହନ ବ୍ୟବସ୍ଥା ଉପଯୋଗ କରିଥାଉ। ସେଇ ପ୍ରକ୍ରିୟାକୁ କୁହାଯାଏ ଆମର ତୃତୀୟକ ପ୍ରକ୍ରିୟା। ପୁଣି ଯୋଉ ଶସ୍ୟ ଉତ୍ପାଦନ କଲା, ବିଭିନ୍ନ ଜିନିଷ ସବୁ ଆମେ ପାଉଛୁ, ସେଥିରୁ ଆମର କଣ ଆର୍ଥିକ ସହାୟତା ମିଳିଥାଏ। ଆର୍ଥିକ ସହାୟତା ହେଲା ପରେ ସେଥିରେ ସେଟାକୁ ନେଇକି ଆମେ ବ୍ୟାଙ୍କରେ ଆମର ଅର୍ଥ ଗୁଡ଼ିକ ସଞ୍ଚୟ କରି ରଖିବା, ସେଇଟାକୁ ବ୍ୟବହାର କରି ଆମେ ବୀମା କରେଇବା। ପୁଣି ଆମର ସେଥିରୁ ବ୍ୟବହାର କରି ବିଜୁଳି ବତୀର ଯୋଗାଣ ପାଇଁ ଆମେ ସେ ସାମଗ୍ରୀକୁ ଉପଯୋଗ କରିବା। ପୁଣି ଆମର ବାଣିଜ୍ୟ ବ୍ୟବସାୟ ପାଇଁ ଆମେ ବିଭିନ୍ନ ଦ୍ରବ୍ୟ ଗୁଡ଼ିକୁ ବ୍ୟବହାର କରିବା ଏବଂ ଟେଲିଫୋନ ଯୋଗାଯୋଗର ବ୍ୟବସ୍ଥା ହଉଛି ଆମର ତୃତୀୟକ ପ୍ରକ୍ରିୟା। ତାହେଲେ ପୁଣି ଯୋଉ ପ୍ରାଥମିକ, ଦ୍ୱିତୀୟକ, ତୃତୀୟ ପ୍ରକ୍ରିୟା ଦେଖିଲା ପରେ ବର୍ତ୍ତମାନ ଆମେ ଦେଖିବା, ଏଇ ଯୋଉ କୃଷି କାର୍ଯ୍ୟ କରୁଛୁ, ଏଇ କୃଷି କାର୍ଯ୍ୟ କରିବା ପାଇଁ ଆମର ଗୋଟେ ପରିବେଶ ମଧ୍ୟ ଦରକାର ହୋଇଥାଏ। ଅର୍ଥାତ୍ କୌଣସି ଜିନିଷ ଆମେ କଲା ବେଳେ ସେ ଯଦି ଉପଯୁକ୍ତ ପରିବେଶ ନ ମିଳେ, ସେ କାର୍ଯ୍ୟଟି ସଫଳ ହୋଇପାରିବ ନାହିଁ। ତ କୃଷି କାର୍ଯ୍ୟ କରିବା ପାଇଁ ମଧ୍ୟ ଉପଯୁକ୍ତ ପରିବେଶ ଦରକାର। ପ୍ରଥମେ ସେଇ ପ୍ରଥମ ପରିବେଶଟି ହେଉଛି ପ୍ରାକୃତିକ ବା ଭୌତିକ ନିବେଶ ପରିବେଶ। ଅର୍ଥାତ୍ ଏହାର ବିନା ଆମର କୃଷି କାର୍ଯ୍ୟ ଆମେ ସମ୍ଭବପର ହୋଇପାରିବ ନାହିଁ। ପୁଣି ଦ୍ୱିତୀୟରେ ହଉଛି ଆମର ମାନବୀୟ ନିବେଶ, ଅର୍ଥାତ୍ ମନୁଷ୍ୟର ନିବେଶ ବିନା ସେ କୃଷି କାର୍ଯ୍ୟ ଉପଯୁକ୍ତ ପରିବେଶ ପାଇବ ନାହିଁ। ପୁଣି ପ୍ରାକୃତିକ ବା ଭୌତିକର ନିବେଶ ବିନା କୃଷି କାର୍ଯ୍ୟ ମଧ୍ୟ ଉପଯୁକ୍ତ ପରିବେଶ ପାଇବ ନାହିଁ, ଯତ୍ ଫଳରେ କି ଆମ ଶସ୍ୟ ଉତ୍ପାଦନ ମଧ୍ୟ ହୋଇପାରିବ ନାହିଁ। ତାହେଲେ ଏଇ ପ୍ରାକୃତିକ ନିବେଶ କଣ? ଏ ପ୍ରାକୃତିକ ନିବେଶ କଣ ହେଇଥିବା ପିଲାମାନେ? ପ୍ରାକୃତିକ ଅର୍ଥାତ୍ ପ୍ରକୃତିରୁ ଆସିଥିବ, ନାଇଁ ତ? କୃଷି କାର୍ଯ୍ୟ ପାଇଁ ଯୋଉ ପ୍ରାକୃତିକ ନିବେଶ ହଉଛି, ତାହା ନିଶ୍ଚିତ ରୂପରେ ପ୍ରକୃତିରୁ ଆସିଥିବ। ତାହେଲେ ପ୍ରକୃତିରୁ ଆମେ କଣ କଣ ପାଇପାରିବା? ଅନୁମାନ କର, ପ୍ରକୃତିରୁ କଣ ଚାଷ କାର୍ଯ୍ୟ ପାଇଁ ଆମର କଣ ମିଳୁଥିବ? ପ୍ରକୃତିରୁ ଆମର ନିଶ୍ଚିତ ରୂପରେ ବର୍ଷା ଜଳ ମିଳୁଥିବ। ପୁଣି ଆମର ଚାଷ କାର୍ଯ୍ୟ ପାଇଁ ନିହାତି ରୂପରେ ଆମର କଣ ଦରକାର ପଡିଥାଏ? ସୌର ତାପ ଦରକାର ପଡିଥାଏ। ଆଉ କଣ ଦରକାର ପଡୁଥିବ? ଦେଖ, ପ୍ରାକୃତିକ ନିବେଶ ପାଇଁ ଆମର ପ୍ରଥମରେ ସୌର ତାପ ଦରକାର ପଡୁଛି, ଅର୍ଥାତ୍ ସୂର୍ଯ୍ୟ କିରଣ ବିନା ଆମେ କୌଣସି ଗଛ ଆମେ କଳ୍ପନା କରିପାରିବା ନାହିଁ। ଅର୍ଥାତ୍ ଜଳ ଯେତିକି ଦରକାର, ଆମର ଗୋଟିଏ ଗଛଟିଏ ହେବା ପାଇଁ ମଧ୍ୟ ସୌର ତାପର ଅର୍ଥାତ୍ ସୂର୍ଯ୍ୟ କିରଣର ମଧ୍ୟ ଅତ୍ୟନ୍ତ ଜରୁରୀ ଅଟେ। ଦ୍ୱିତୀୟରେ ହଉଛି ଆମର କଣ? ଭୂମିର ଗଠନ। ଆମେ ଚାଷ କାର୍ଯ୍ୟଟିଏ କରିବା, ଯଦି ସେଇ ଭୂମିରେ ଟାଙ୍ଗରା ଭୂମି ହେଇଥିବ ଏବଂ ସେଇ ଟାଙ୍ଗରା ଭୂମିରେ ଆମେ ଧାନ ଚାଷ କରିବା, ତାହା ଠିକରେ ହୋଇପାରିବ? ସେଥିରେ ଆମେ ଶସ୍ୟ ଉତ୍ପାଦନ କରିପାରିବା ନାହିଁ। ଆମେ ବିଲକୁଲ ମଧ୍ୟ ଶସ୍ୟ ଉତ୍ପାଦନ କରିପାରିବା ନାହିଁ। ତ ଆମର ଏଇ ପ୍ରାକୃତିକ ନିବେଶରେ ଭୂମିର ଗଠନ ଅର୍ଥାତ୍ ଉପଯୁକ୍ତ ଭୂମିଟିଏ ହେଇଥିଲେ ଆମର କୃଷି କାର୍ଯ୍ୟ ମଧ୍ୟ ସଫଳ ହୋଇପାରିବ। ତୃତୀୟରେ ହଉଛି ଆମର ପିଲାମାନେ କଣ? ବୃଷ୍ଟିପାତ ଅର୍ଥାତ୍ ଜଳ। କୌଣସି ଚାଷ କାର୍ଯ୍ୟ ପାଇଁ ଜଳ ନିହାତି ଜରୁରୀ। ଚତୁର୍ଥରେ ହଉଛି ଆମର ଉପଯୋଗୀ ମୃତ୍ତିକା, ଅର୍ଥାତ୍ କେଉଁ ଚାଷ ପାଇଁ କେଉଁ ମୃତ୍ତିକା ଦରକାର ହେଇଥିବ ତାହା ଆମେ ନିଶ୍ଚିତ ରୂପରେ ଜାଣିବା ଦରକାର ଏବଂ ସେଇ ଉପଯୋଗୀ ମୃତ୍ତିକା ଅନୁଯାୟୀ ଆମେ ସେଇଠାରେ ସେଇ ପ୍ରକାରର ଆମେ ବିହନ ବୁଣିବା ଏବଂ ଆମର ଶସ୍ୟ ଉତ୍ପାଦନ କରିବା। ଶେଷରେ ଆମର ହଉଛି ଜଳସେଚନ, ଅର୍ଥାତ୍ ପ୍ରାକୃତିକ ଉପାୟରେ ଜଳ ନ ମିଳିଲେ ମଧ୍ୟ ଆମର କୋଉଠି ପୋଖରୀ ଅଛି, ନଦୀ ଜଳ ଅଛି, ସେଇଥିରୁ ମଧ୍ୟ ଆମେ ନିଜର ଚାଷ କାର୍ଯ୍ୟରେ ଜଳସେଚନ କରିପାରିବା। ତ ଏଇ ଯୋଉ ପ୍ରାକୃତିକ ନିବେଶ ଅଛି, ଏହା ଆମର ଚାଷ କାର୍ଯ୍ୟ କରିବାରେ ସଫଳ କରିଥାଏ। ଏହାପରେ ଦେଖିବା ଆମର ମାନବୀୟ ପରିବେଶ। ତାହେଲେ ମାନବୀୟ ପରିବେଶ କଣ? ଅର୍ଥାତ୍ ମନୁଷ୍ୟ ସେ ଚାଷ କାର୍ଯ୍ୟ ପାଇଁ ଯୋଉ ଯୋଉ ଜିନିଷ ସାମଗ୍ରୀ ଗୁଡିକ ନିବେଶ କରୁଛି, ତାହା ହଉଛି ମାନବୀୟ ପରିବେଶ। ତାହେଲେ ମଣିଷ କଣ କଣ ନିବେଶ କରୁଛି ଅନୁମାନ କରିକି କହିବା ଆମେ। ମନୁଷ୍ୟ ପ୍ରଥମେ ତାର ନିଜର ପରିଶ୍ରମିକ କରୁଛି ଚାଷ କାର୍ଯ୍ୟ ପାଇଁ। ସେ ବିହନ ବୁଣିବ, ହଳ ଲଙ୍ଗଳ କରିବ, ବିଭିନ୍ନ ଯନ୍ତ୍ରପାତି ସଂଗ୍ରହ କରିବ ନାହିଁ, ପୁଣି ସାର ଦେବ, କୀଟନାଶକ ଔଷଧ ପ୍ରୟୋଗ କରିବ। ତାହେଲେ ଦେଖିବା ଏଗୁଡିକ ମାନବୀୟ ପରିବେଶରେ କଣ କଣ ଆସୁଛି। ତ ପ୍ରଥମେ ଯେପରି କହିଲି, ମାନବୀୟ ନିବେଶ ପାଇଁ ପ୍ରଥମରେ କଣ ଆସିବ? କୃଷି ପାଇଁ ଶ୍ରମ, ଅର୍ଥାତ୍ ମଣିଷ କୃଷି ପାଇଁ ପ୍ରଥମେ କଣ ଦେବ? ସେ ନିଜର ଶାରୀରିକ ପରିଶ୍ରମ କରିବ, ଅର୍ଥାତ୍ କୌଣସି ଶାରୀରିକ ପରିଶ୍ରମ ବିନା କୃଷି କାର୍ଯ୍ୟ ହୋଇପାରିବ ନାହିଁ। ଦ୍ୱିତୀୟରେ ହଉଛି ଆମର ବିହନ। ସେ ପ୍ରଥମେ ଆମେ ଗୋଟେ ବିଲଟିଏ ନେବା, ସେ ବିଲରେ କଣ କରିବ ଚାଷୀ? ଶାରୀରିକ ପରିଶ୍ରମ କରି ତାକୁ ହଳ ଲଙ୍ଗଳ କରିବ। ପୁଣି ହଳ ଲଙ୍ଗଳ କରି ବିଲ ପ୍ରସ୍ତୁତ କରିସାରିଲା ପରେ ସେଠିରେ ସେ ବିହନ ବୁଣିବ। ବିହନ ବୁଣି ସାରିଲା ପରେ କଣ କରିବ? ସେ ବିଭିନ୍ନ କୃଷି ଯନ୍ତ୍ରପାତିର ପ୍ରୟୋଗ କରିବ, ଯେପରିକି ଆମେ ଟ୍ରାକ୍ଟର ବ୍ୟବହାର କରିପାରିବା, ଧାନ କଟା ଯନ୍ତ୍ର ବ୍ୟବହାର କରିପାରିବା। ଏହିପରି ଭାବରେ ବିଭିନ୍ନ ସେ କୃଷି ଯନ୍ତ୍ରପାତି ବ୍ୟବହାର କରିବ, କୋଦାଳ ବ୍ୟବହାର କରିବ, କୁରାଢି ବ୍ୟବହାର କରିବ। ଏହିପରି ଭାବରେ ବିଭିନ୍ନ କୃଷି ଯନ୍ତ୍ରପାତି ବ୍ୟବହାର ମଣିଷ କରିଥିବ। ଚତୁର୍ଥରେ ଆମର ହଉଛି ରାସାୟନିକ ସାର। କିଛି ସମୟ ପରେ ସେ ଶସ୍ୟଟି ବଡ ହେଲା ପରେ ସେଠିରେ ଯଦି ଅଧିକ ଅମଳକ୍ଷମ କରିବା ପାଇଁ ମଣିଷ କଣ କରିଥାଏ? ସେଥିରେ ବିଭିନ୍ନ ସାର ପ୍ରୟୋଗ କରିଥାଏ। ଏବଂ ପଞ୍ଚମରେ ହଉଛି କୀଟନାଶକ। ଯଦି ସେଇ ଚାଷ କାର୍ଯ୍ୟରେ କୌଣସି କାରଣବଶତଃ ସେଥିରେ ଯଦି କୀଟ ଲାଗିଯାଆନ୍ତି, ପୋକ ହେଇଯାଆନ୍ତି, ତାହେଲେ ମଣିଷ କଣ କରିଥାଏ? ସେଥିରେ କୀଟନାଶକ ଔଷଧ ପ୍ରୟୋଗ କରିଥାଏ। ଏବଂ ତାପରେ ହଉଛି ନେକ୍ସଟ ହଉଛି ଆମର ଜଳ ସେଚନ। ମଣିଷ କଣ କରିଥାଏ? ସେ ପ୍ରାକୃତିକ ଉପାୟରେ ମଧ୍ୟ ସେ ବିଭିନ୍ନ ଜଳାଶୟରୁ ଜଳସେଚନ କରିଥାଏ। ଯଦି ଶସ୍ୟଟି ଆବଶ୍ୟକୀୟ ଜଳ ଦରକାର କରୁଥାଏ, ସେତେବେଳେ ମଣିଷ ଜଳସେଚନ କରିଥାଏ। ଏବଂ ଶେଷରେ ହଉଛି ଆମର କଣ? ଶସ୍ୟ ସଂରକ୍ଷଣ, ଅର୍ଥାତ୍ ସେ ସମ୍ପୂର୍ଣ୍ଣ ରୂପରେ ଶସ୍ୟଟି କରିସାରିଲା ପରେ ସେ ଶସ୍ୟ ଗୁଡିକୁ ବିଲରୁ ଆଣି ସେ ସଂରକ୍ଷଣ କରିକି ରଖିଥାଏ। ଅତି ଯତ୍ନର ସହିତ ସେ ତାକୁ ସଂରକ୍ଷଣ କରିବ, ପୁଣି ତାକୁ ଆମେ ସେ ଆଗାମୀ ବର୍ଷ ପାଇଁ ସଂରକ୍ଷଣ କରିକି ରଖିବ। ତ ଏହା ହଉଛି ଆମର ମାନବୀୟ ନିବେଶ, ଅର୍ଥାତ୍ ମଣିଷଟିଏ ତାର ଏଇ ସବୁ ଜିନିଷ ଗୁଡିକ ଚାଷ କାର୍ଯ୍ୟ ପାଇଁ ସେ ନିବେଶ କରୁଛି, ସେଥିପାଇଁ ଏହାକୁ କୁହାଯାଏ ମାନବୀୟ ନିବେଶ। ତାହେଲେ ଏଇ ଯୋଉ ମାନବୀୟ ନିବେଶ ହଉଛି, ପ୍ରାକୃତିକ ଓ ମାନବୀୟ ନିବେଶ ଯୋଉ ଦେଖିଲା, ଏଇ ପ୍ରାକୃତିକ ମାନବୀୟ ନିବେଶରେ କୃଷି ଉତ୍ପାଦନ ହାର ବିଶେଷ ଭାବରେ ନିର୍ଭର କରେ। ଅର୍ଥାତ୍ ଯଦି ଆମର ପ୍ରାକୃତିକ ଓ ମାନବୀୟ ନିବେଶର କୌଣସି ଗୋଟିଏ ଜିନିଷ ମଧ୍ୟ ଆମର କୃଷି କାର୍ଯ୍ୟ ପାଇଁ ନ ମିଳିଲେ କଣ ହେବ? ସେ କୃଷି କାର୍ଯ୍ୟରେ ଆମର ଉତ୍ପାଦନ ଅଧିକ ହେବ ନାହିଁ। କିନ୍ତୁ ଉପଯୁକ୍ତ ପରିମାଣରେ ପ୍ରାକୃତିକ ନିବେଶର ମଧ୍ୟ ଠିକ ଥିବ ଏବଂ ମାନବୀୟ ନିବେଶ ମଧ୍ୟ ଠିକ ଥିବ, ତାହେଲେ କୃଷି ଉତ୍ପାଦନର ହାର କଣ ହେବ? ବୃଦ୍ଧି ପାଇବ।
ସେଥିପାଇଁ ପ୍ରାକୃତିକ ନିବେଶ ଓ ମାନବୀୟ ନିବେଶ ଉଭୟ ଆମର କଣ କରିଥାଏ? କୃଷି ଉତ୍ପାଦନର ହାର ଉପରେ ନିର୍ଭର କରିଥାଏ ଏବଂ କୃଷିର ଉନ୍ନତି ଦେଶର ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ବିକାଶକୁ ପ୍ରଭାବିତ କରିଥାଏ। କୃଷିର ଉନ୍ନତି କଣ କରିଥିବ? କୃଷିର ଉତ୍ପାଦନ ଯଦି ଅଧିକ ହେଇଥାଏ, ତାହେଲେ କଣ ହବ? କୃଷିର ଉନ୍ନତିରେ ଦେଶର ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଅବସ୍ଥାରେ ମଧ୍ୟ ସେ ସୁଦୃଢ କରିପାରିଥାଏ। ଅର୍ଥାତ୍ ଯେଉଁ ବର୍ଷ କୃଷି କାର୍ଯ୍ୟ ଭଲ ନହେଲା, ସେ ବର୍ଷର କଣ ହେବ? ଆମର ଆର୍ଥିକ ଅବସ୍ଥା ମାନ୍ଦା ହେଇଯିବ, ପୁଣି ସାମାଜିକରେ ପ୍ରଭାବ ପକେଇବ ଏବଂ ରାଜନୈତିକ କାର୍ଯ୍ୟରେ ମଧ୍ୟ ଏଇ କୃଷିର ଉନ୍ନତି ପ୍ରଭାବ ପକେଇଥାଏ। ଯଦି ଉନ୍ନତି ହେଲା, ରାଜନୈତିକ, ସାମାଜିକ, ଅର୍ଥନୈତିକ ଭାବରେ ସୁଦୃଢ ହେଇପାରିବା। ଯଦି କୃଷିରେ ଅବନତି ହେଲା, ତାହେଲେ ଏଇ ସ୍ତରରେ ଆମର କଣ ହେବ? ସେଗୁଡିକ ମଧ୍ୟ କମି କମି ଯିବ। ସେଥିପାଇଁ କୃଷି ଦେଶର ଉନ୍ନତିରେ ସାହାଯ୍ୟ କରିଥାଏ। ତାହେଲେ ତୁମେ ଜାଣିଛ, ଆମର ଚାଷ କାର୍ଯ୍ୟ ପାଇଁ ନିହାତି ରୂପେ 50-60 ବର୍ଷ ପୂର୍ବେ ଆମ ପୂର୍ବପୁରୁଷ ମାନେ କିପରି ଚାଷ କରୁଥିଲେ? ସେମାନେ ଚାଷ କାର୍ଯ୍ୟ କରିବା ପାଇଁ ପାରମ୍ପରିକ ପଦ୍ଧତି ବ୍ୟବହାର କରୁଥିଲେ, ଯେପରିକି ସେମାନେ ହଳ ଲଙ୍ଗଳ ବ୍ୟବହାର କରି ସେମାନେ ବିଲ ପ୍ରସ୍ତୁତ କରୁଥିଲେ। ପାରମ୍ପରିକ ସେମାନେ କୋଦାଳ ନେଇକି ଯାଉଥିଲେ, କୁରାଢି ନେଇକି ଯାଉଥିଲେ, ଆଉ ସେଠିରେ ମାଟି କରିବା, ମାଟି କୋଡ଼ିବା କାମ କରୁଥିଲେ। ପୁଣି ଫସଲ ଗୁଡିକ ପ୍ରଥମେ ସେ ବୁଣି ଦଉଥିଲେ ଏବଂ ପୁଣି ସେ ଫସଲକୁ ସେମାନେ ଆଣିକି ଫସଲ ରୁଆ କରିକି ପୁଣି ଆଉଥରେ ସେଇ ବିଲରେ ଲଗାଉଥିଲେ। ତ ସେମାନେ ଜମି ଚାଷ ଯେପରି ଭାବେ ପୂର୍ବ କାଳରେ କରୁଥିଲେ, ବର୍ତ୍ତମାନ ସେଇ ପ୍ରକାର କରାଯାଉଛି କି ନାଇଁ? ତାହେଲେ ବର୍ତ୍ତମାନ ଆମର କଣ ଅଛି? ବିକଶିତ ଦେଶ ଗୁଡିକ ଯୋଉ ଅଛନ୍ତି, ଆମେରିକା ନେଇପାରିବା, କାନାଡା ନେଇପାରିବା, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଚୀନ, ଏଇ ବିଭିନ୍ନ ବିକଶିତ ଦେଶ ଗୁଡିକ ଜମି ଚାଷ କରିବା ପାଇଁ ଆଧୁନିକ ପଦ୍ଧତିରେ ସେମାନେ କରୁଛନ୍ତି ଏବଂ ଆଧୁନିକ ପଦ୍ଧତିରେ ସେମାନେ ଜମି ଚାଷ କାର୍ଯ୍ୟ କରିବା ପାଇଁ, ବିଲ ପ୍ରସ୍ତୁତ କରିବା ପାଇଁ ଟ୍ରାକ୍ଟର ବ୍ୟବହାର କରୁଛନ୍ତି। ଏଇ ଯୋଉ ଦେଖ, ସେମାନେ ଆମର ପାରମ୍ପରିକ ପଦ୍ଧତିରେ ହଳ ଲଙ୍ଗଳ କରାଯାଇଥାଏ, କିନ୍ତୁ ଆମେ ଏଇଥିରେ ଆମର କଣ ହଉଛି? ଆମର ଧାନ ବିଲ ପ୍ରସ୍ତୁତ କରିବାରେ ସାହାଯ୍ୟ କରୁଛି ହଳ। ଆମ ପାରମ୍ପରିକ ପଦ୍ଧତିରେ ଆମେ ହଳ କରୁଥିଲା, କିନ୍ତୁ ଆଧୁନିକରେ ବିକଶିତ ଦେଶ ଗୁଡିକ ଏହିପରି ଯନ୍ତ୍ରପାତି ବ୍ୟବହାର କରି ଚାଷ ଜମି ପ୍ରସ୍ତୁତ କରୁଛନ୍ତି। ତାପରେ ଚାଷ ଜମି ପ୍ରସ୍ତୁତ କରିସାରିଲା ପରେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରି ବିକଶିତ ଦେଶ ଗୁଡିକ ଜମି ପ୍ରସ୍ତୁତ ହେଲା। ଜମି ପ୍ରସ୍ତୁତ କରିସାରିଲା ପରେ ମଧ୍ୟ ସେମାନେ ବିହନ ବୁଣା କାର୍ଯ୍ୟ କରୁଛନ୍ତି ଏବଂ ସେ ବିହନ ବୁଣା କାର୍ଯ୍ୟ ପାଇଁ ସେମାନେ ମଧ୍ୟ ଅତ୍ୟାଧୁନିକ ବିହନ ବ୍ୟବହାର କରୁଛନ୍ତି ଏବଂ ସେମାନେ ପାରମ୍ପରିକ ପଦ୍ଧତିରେ ହାତରେ ବିହନ ନ ବୁଣି ସେମାନେ ବିହନ ବୁଣା ଯନ୍ତ୍ର ସାହାଯ୍ୟରେ ସେମାନେ ବିହନ ବୁଣୁଛନ୍ତି। ଏଇ ବିକଶିତ ଦେଶ ଗୁଡିକ ହଉଛନ୍ତି ଆମେରିକା ହଉଛନ୍ତି, ଇଂଲଣ୍ଡ, କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, ଏଇ ସବୁ ବିକଶିତ ଦେଶ ଗୁଡିକ ବିହନ ବୁଣିବା ପାଇଁ ବିହନ ବୁଣା ଯନ୍ତ୍ରର ବ୍ୟବହାର କରୁଛନ୍ତି। ଟ୍ରାକ୍ଟରର ପଛପଟେ ବିହନ ବୁଣା ଯନ୍ତ୍ରଟିଏ ଲଗେଇ ସେଥିରେ ବିହନ ବୁଣା କାର୍ଯ୍ୟ ତାଙ୍କର ହେଇଯାଉଛି। କିନ୍ତୁ ଆମ ଭାରତରେ ବିହନ ବୁଣିବା ପାଇଁ କଣ କରାଯାଉଛି? ହାତରେ ବ୍ୟବହାର କରାଯାଇଥାଏ, ଯାହାକି ପାରମ୍ପରିକ ପଦ୍ଧତି ଆମେ କହିବା। ବିହନ ବୁଣି ସାରିଲା ପରେ ଫସଲ ରୂପରେ ସେଟା ବଢିବ। ବଢି ସାରିଲା ପରେ ସେଥିରେ କଣ କରାଯାଉଛି? ଆଧୁନିକ ଦେଶ ଗୁଡିକ ସେମାନେ ଅତ୍ୟାଧୁନିକ ପଦ୍ଧତିରେ ସେମାନେ ସାର ପ୍ରୟୋଗ କରୁଛନ୍ତି। ସେମାନେ କୌଣସି ପାରମ୍ପରିକ ପଦ୍ଧତିର ବ୍ୟବହାର ନ କରି ଏହିପରି ଭାବରେ ଗୋଟେ ମେସିନ ସାହାଯ୍ୟରେ ସେମାନେ ବିଲରେ ସାର ପ୍ରୟୋଗ କରୁଛନ୍ତି। ଏହିପରି ଭାବରେ ବ୍ୟବହାର କରିବା ଦ୍ୱାରା କଣ ହଉଛି? ଆମର ସମୟର ମଧ୍ୟ ସଞ୍ଚୟ ହୋଇପାରିବ। ଗାଡିଟେ କିପରି ସାର ପ୍ରୟୋଗ କରୁଛି ବିଲରେ। ସାର ପ୍ରୟୋଗ କରିସାରିଲା ପରେ ଯଦି ବିଲରେ ଆମର ପୋକ ଲାଗିଯାଆନ୍ତି କିମ୍ବା କୌଣସି କୀଟ ହୋଇଯାଆନ୍ତି, ତାହେଲେ ଆମେ କଣ ବ୍ୟବହାର କରିଥାଉ? କୀଟନାଶକ ଔଷଧ ବ୍ୟବହାର କରିଥାଉ। ତାହେଲେ କିନ୍ତୁ ଏଇ ଯୋଉ ବିକଶିତ ଦେଶ ଗୁଡିକ ଅଛନ୍ତି, ଏହି ଦେଶ ଗୁଡିକ କୀଟନାଶକ ଔଷଧ ସିଞ୍ଚନ ପାଇଁ କୌଣସି ପମ୍ପର ବ୍ୟବହାର ନ କରି କିମ୍ବା ହାତରେ ବ୍ୟବହାର ନ କରି ସେଗୁଡ଼ିକ ଅତ୍ୟାଧୁନିକ ଭାବରେ ଡ୍ରୋନର ବ୍ୟବହାର କରୁଛନ୍ତି। ଏଇ ଡ୍ରୋନରେ କୀଟନାଶକ ଔଷଧ ପାତ୍ରରେ ରଖିକି ସେଗୁଡ଼ିକ ଆମର ଡ୍ରୋନ ସାହାଯ୍ୟରେ କୀଟନାଶକ ଔଷଧ ଗୁଡ଼ିକ ଦେଖ, ସେମାନେ ଏକା ସାଙ୍ଗରେ କମ ସମୟ ମଧ୍ୟରେ ସେମାନେ ବହୁତ ଅଞ୍ଚଳକୁ ଆମର ଏଇ କୀଟନାଶକ ଔଷଧ ସିଞ୍ଚନ କରିପାରିବେ। ଏଥିରେ ଆମର କୌଣସି ଶାରୀରିକ ପରିଶ୍ରମ ମଧ୍ୟ ଲାଗିବ ନାହିଁ। ଏହିପରି ଭାବରେ ବିକଶିତ ଦେଶ ଗୁଡ଼ିକ କଣ କରୁଛନ୍ତି? ଅତ୍ୟାଧୁନିକ ପ୍ରଣାଳୀରେ ସେମାନେ ଚାଷ କାର୍ଯ୍ୟ କରୁଛନ୍ତି। ଏବଂ ଶସ୍ୟ ଅମଳରେ ମଧ୍ୟ ଏଇ ବିକଶିତ ଦେଶ ଗୁଡ଼ିକ କଣ କରୁଛନ୍ତି? ଏକା ସାଙ୍ଗରେ ସେମାନେ ପେଡି ଥ୍ରେସର ବ୍ୟବହାର କରୁଛନ୍ତି କିମ୍ବା ଗୋଟେ ଯନ୍ତ୍ର ବ୍ୟବହାର କରୁଛନ୍ତି, ଯେଉଁଥିରେ ଆମର ଧାନ କଟା କାର୍ଯ୍ୟ ଏବଂ ଧାନ ଏବଂ ନଡାକୁ ଅଲଗା କରିବା କାର୍ଯ୍ୟ ମଧ୍ୟ ଏକ ସାଙ୍ଗରେ ଚାଲିବ। ଦେଖ, ଗୋଟେ ପଟେ ଶସ୍ୟ କଟା ଯାଉଛି ଏବଂ ଅନ୍ୟ ପଟେ ଶସ୍ୟର ଦାନା ଗୁଡ଼ିକ ଅମଳ କରିକି ଅଲଗା ଅଲଗା ରଖାଯାଇଛି। ତାପରେ ଏହିପରି ଭାବରେ ଅତ୍ୟାଧୁନିକ ଉପାୟରେ ଆମର ପୃଥିବୀର ବିକଶିତ ଦେଶ ଗୁଡ଼ିକ ଏହି ଚାଷ କାର୍ଯ୍ୟ କରୁଛନ୍ତି। ତାହେଲେ ଆମେ ଯାହା ପଢୁଛୁ, ଦେଖ, ଆମେ ଭାରତର ଚାଷ ଜମିର ପରିମାଣ 100 ପରିମାଣରୁ ଶତକଡ଼ା 57 ଭାଗ ହଉଛି ଆମର ଚାଷ ଜମି। ଭାରତର ଚାଷ ଜମିର ପରିମାଣ ହଉଛି 57 ଭାଗ ଏବଂ ଭାରତର 65 ଭାଗ, ଶତକଡ଼ା 65 ଭାଗ ଲୋକ ଚାଷ କାର୍ଯ୍ୟ ଉପରେ ନିର୍ଭର କରୁଛନ୍ତି। ସେଥିପାଇଁ ଭାରତ ହଉଛି ଏକ କୃଷି ପ୍ରଧାନ ଦେଶ। ଭାରତ କାହିଁକି କୃଷି ପ୍ରଧାନ ଦେଶ କହିବା? ଭାରତର ଶତକଡ଼ା 65 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ପୁଣି ଶସ୍ୟ ଉତ୍ପାଦନ, ପଶୁପାଳନ, ମତ୍ସ୍ୟ ଚାଷ, ମହୁ ଚାଷ ଏଇ ସବୁ ଗୁଡ଼ିକ ଆମର କାହାର ଅନ୍ତର୍ଭୁକ୍ତ ହଉଛନ୍ତି? କୃଷିର ଅନ୍ତର୍ଭୁକ୍ତ ଅଟନ୍ତି। ଅର୍ଥାତ୍ ଶସ୍ୟ ଉତ୍ପାଦନ ସହିତ ପଶୁପାଳନ, ମତ୍ସ୍ୟ ଚାଷ। ପୁଣି କୃଷି ଖାଦ୍ୟ ଯୋଗାଇବା ସହିତ ଶିଳ୍ପ ଏବଂ ଶିଳ୍ପ ପାଇଁ କଞ୍ଚାମାଲ ଯୋଗାଇଥାଏ। ଏବଂ ପ୍ରାକୃତିକ ପରିବେଶରୁ ଆମେ ପଢିଲା, ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ କରିବା ହଉଛି ପ୍ରାଥମିକ ପ୍ରକ୍ରିୟା, ଯାହା ଚିତ୍ର ମାଧ୍ୟମରେ ଦେଖିଲା, ଯେପରି ଜମିରୁ ଶସ୍ୟ ଉତ୍ପାଦନ, ଜଳାଶୟରୁ ମାଛ ସଂଗ୍ରହ, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା ସଂଗ୍ରହ କରିବା, ଖଣିରୁ ଧାତୁ ଉତ୍ତୋଳନ, ପଶୁପାଳନ ଇତ୍ୟାଦି କଣ ହଉଛନ୍ତି ଆମର ପ୍ରାଥମିକ ପ୍ରକ୍ରିୟାର ବିଭିନ୍ନ ଉଦାହରଣ ଗୁଡ଼ିକ, ଯାହାକି ଆମେ ପୁନର୍ବାର ଆଲୋଚନା କରିଦଉଛେ। ତାପରେ ଦ୍ୱିତୀୟରେ କଣ ଅଛି? ବିଭିନ୍ନ ଦ୍ରବ୍ୟକୁ ଯାନ୍ତ୍ରିକ ପଦ୍ଧତିରେ ପରିବର୍ତ୍ତନ କରି ବ୍ୟବହାର ଉପଯୋଗୀ କରିବା ହଉଛି ଆମର ଦ୍ୱିତୀୟକ ପ୍ରକ୍ରିୟା। ଅର୍ଥାତ୍ ଯାନ୍ତ୍ରିକ ପଦ୍ଧତିରେ ମନେ ପକାଅ, ଧାନ ଯୋଉ ଥିଲା, ଧାନକୁ ଆମେ ଚାଉଳରେ କିପରି ପରିଣତ କରିବା, ସେହାକୁ ମଧ୍ୟ ଆମେ କୌଣସି ଯନ୍ତ୍ରର ବ୍ୟବହାର କରିବା ଏବଂ ସେ ଯାନ୍ତ୍ରିକ ପଦ୍ଧତିରେ ସେ ଧାନଟି ପରିବର୍ତ୍ତନ ହୋଇ କଣ ହେଲା? ଚାଉଳ, ଯାହାକି ଆମର ଖାଇବା ଉପଯୋଗୀ ସାମଗ୍ରୀ ରୂପରେ ପ୍ରସ୍ତୁତ ହେଲା। ତାହାକୁ ଆମେ ଦ୍ୱିତୀୟକ ପ୍ରକ୍ରିୟା କହିବା। ଅର୍ଥାତ୍ କୌଣସି ଦ୍ରବ୍ୟକୁ କିମ୍ବା ଆମେ ଗୋଟେ ଚିନା ବାଦାମ ନେବା, ସେ ଚିନା ବାଦାମକୁ ଖାଦ୍ୟ ଉପଯୋଗୀ କିପରି କରିପାରିବା, ତେଲ ଖାଦ୍ୟ ଉପଯୋଗୀ କିପରି କରିପାରିବା, ତାହାକୁ ଆମେ ତେଲ ବାହାରୁଥିବା ମେସିନରେ ଆମେ ତାକୁ ପେରିକି ଆମେ କଣ କରିପାରିବା? ତେଲ ପ୍ରସ୍ତୁତ କରିପାରିବା। ଏବଂ ସେ ପ୍ରକାର ପ୍ରକ୍ରିୟାକୁ କୁହାଯାଏ ଦ୍ୱିତୀୟକ ପ୍ରକ୍ରିୟା। ଉଦାହରଣ ରୂପେ ନେବା ଧାନରୁ ଚାଉଳ, ଗହମରୁ ଅଟା। ଗହମକୁ ମଧ୍ୟ ଆମେ ଗହମରୁ ଅଟା ହଉଥିବା ମେସିନରେ ଆମେ ପ୍ରୟୋଗ କରି ଗହମରୁ ଅଟା କରିପାରିବା। କପାରୁ ଲୁଗା, ଆଖୁରୁ ଚିନି, ବାଉଁଶରୁ କାଗଜ, ତୈଳ ବୀଜରୁ ତେଲ ଏବଂ ଖଣିଜ ଦ୍ରବ୍ୟରୁ ବିଭିନ୍ନ ଯନ୍ତ୍ରପାତି, ପେଟ୍ରୋଲ, ଡିଜେଲ ହଉଛି ଦ୍ୱିତୀୟକ ପ୍ରକ୍ରିୟା। ଏବଂ ତୃତୀୟରେ କଣ? ବ୍ୟବହାର ଉପଯୋଗୀ ଯୋଉ ସାମଗ୍ରୀ ହେଲା, ଦ୍ୱିତୀୟକ ପ୍ରକ୍ରିୟାରେ ଯୋଉ ବ୍ୟବହାର ଉପଯୋଗୀ ସାମଗ୍ରୀ ହେଲା, ତାହାକୁ ପରିବହନ ସେବା ଜରିଆରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପଠାଇବା ହଉଛି ତୃତୀୟକ ପ୍ରକ୍ରିୟା। ଏବଂ ଏହି ତୃତୀୟକ ପ୍ରକ୍ରିୟା ସହିତ ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ, ବିଦ୍ୟୁତ ଶକ୍ତି ଯୋଗାଣ ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇକି ଅଛି। ବର୍ତ୍ତମାନ ଆମେ କୃଷିର ପ୍ରକାର ଭେଦ ଆଲୋଚନା କରିବା। ତାହେଲେ କୃଷିର ପ୍ରକାର ଭେଦ କଣ, କୃଷି କେତେ ପ୍ରକାର ହେଇଥିବ ତାହା ଆଲୋଚନା କରିବା ପୂର୍ବରୁ କୃଷିକୁ ପ୍ରକାର ଭେଦ କରିବା ପାଇଁ କେତୋଟି କାରକ ଗୁଡ଼ିକ ଅଛନ୍ତି, ଯାହାକୁ ନେଇକି ଆମ କୃଷିକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଯେପରିକି ପ୍ରଥମ କାରକ ହଉଛି କୃଷି ଯନ୍ତ୍ରପାତିର ଚାହିଦା ଏବଂ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ତା ଚାହିଦା ପାଇଁ କୃଷିକୁ ଭାଗ କରାଯାଇଛି। ପୁଣି କୃଷି ଦ୍ରବ୍ୟର ଚାହିଦାକୁ ନେଇକି ଆମର ତାକୁ ବିଭକ୍ତ କରାଯାଇଛି ବିଭିନ୍ନ ଭାଗରେ।
ତୃତୀୟରେ ଶାରୀରିକ ପରିଶ୍ରମକୁ ଦେଖି କୃଷିକୁ ଭାଗ କରାଗଲା। ପୁଣି କୃଷିର ଭୌଗୋଳିକ ପରିବେଶ ଏବଂ ନେକ୍ସଟ ହଉଛି ଜମିର ଆକାର ଏବଂ ଆମର କଣ କହିବା ତାକୁ ଚାଷର ପ୍ରଣାଳୀକୁ ନେଇ ଏଇ ବିଭିନ୍ନ ପ୍ରକାର ଛଅଟି କାରକ ଗୁଡ଼ିକୁ ନେଇ କୃଷିକୁ ଆମର କଣ କରାଯାଇଛି, ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଏଇ ଯୋଉ ବିଭିନ୍ନ କାରକ ଗୁଡ଼ିକୁ ନେଇ ଯୋଉ କୃଷିକୁ ପ୍ରକାର ଭେଦ ହେଲା, ଦେଖ କେତେ ଭାଗରେ ବିଭକ୍ତ କରାଗଲା। ଏଇ କୃଷିକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ସେଇ ଯୋଉ ଛଅଟି କାରକ ନେଲା, ସେଇ ଛଅଟି କାରକକୁ ନେଇ କୃଷିକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗଟି ହେଉଛି ପ୍ରୟୋଜନ ଭିତ୍ତିକ କୃଷି ଏବଂ ଦ୍ୱିତୀୟରେ ହେଉଛି ଆମର ବାଣିଜ୍ୟ ଭିତ୍ତିକ କୃଷି। ତାହେଲେ ପ୍ରୟୋଜନ ଭିତ୍ତିକ କୃଷି କଣ? ପ୍ରୟୋଜନ ଭିତ୍ତିକ କୃଷି ହେଉଛି ଏଇ କୃଷିଟି ସାଧାରଣତଃ କୃଷକ କଣ କରିଥାଏ, ତାର ପରିବାରର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାରେ ବ୍ୟବହୃତ ହୋଇଥାଏ। ଏଇ ଯୋଉ ପ୍ରୟୋଜନ ଭିତ୍ତିକ କୃଷି ଅଛି, କୃଷକ ତାର ଓ ତାର ପରିବାରର ଦୈନନ୍ଦିନ ଖାଦ୍ୟ ଆବଶ୍ୟକତାକୁ ପୂରଣ କରିଥାଏ ଏଇ ପ୍ରୟୋଜନ ଭିତ୍ତିକ କୃଷି। ଏବଂ ଏଇ କୃଷକ ଏଇ ପ୍ରୟୋଜନ ଭିତ୍ତିକ କୃଷିକୁ ପାରମ୍ପରିକ ଉପାୟରେ ଏବଂ ପୁରାତନ ପଦ୍ଧତିରେ କୃଷି କାର୍ଯ୍ୟ କରିଥାଏ। କିଛି ସମୟ ପୂର୍ବରୁ ଯୋଉ ଦେଖିଲା, ବିକଶିତ ଦେଶ ଗୁଡ଼ିକ ଅତ୍ୟାଧୁନିକ ଉପାୟରେ ଯୋଉ କୃଷି କାର୍ଯ୍ୟ କରୁଛନ୍ତି, କୃଷକ ତାହା ନ କରି ସେ ପାରମ୍ପରିକ ଉପାୟରେ ପୁରାତନ ପଦ୍ଧତିରେ, ଅର୍ଥାତ୍ ସେ ବଳଦକୁ ନେଇ ହଳ ଲଙ୍ଗଳ କରିବ, ସେ ମାଟି କୋଡ଼ିବ, ପୁଣି ତଳି ରୁଆ ପକେଇବ, ଏହିପରି ଭାବରେ ପାରମ୍ପରିକ ପଦ୍ଧତିରେ ଏ ପ୍ରୟୋଜନ ଭିତ୍ତିକ କୃଷିଟି କରାଯାଇଥାଏ। ଏବଂ ଅଧିକ ଅମଳକ୍ଷମ କରିବା ପାଇଁ ସେମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ପୁଣି ରାସାୟନିକ ସାର, କୀଟନାଶକ ଔଷଧ, ଜଳ ଏଗୁଡ଼ିକ ବ୍ୟବହାର କରିନଥାନ୍ତି। ଅର୍ଥାତ୍ ସେଗୁଡ଼ିକ ଅଧିକ ଅମଳ ଦଉଥିବା ବିହନ ବ୍ୟବହାର କରୁନାହାନ୍ତି, କୌଣସି ରାସାୟନିକ ସାର ବ୍ୟବହାର କରିନଥାନ୍ତି, କୀଟନାଶକ ଔଷଧ କିମ୍ବା ଜଳସେଚନ ବ୍ୟବହାର କରିନଥାନ୍ତି। ଅର୍ଥାତ୍ ଏଇ ପ୍ରକାର ଚାଷକୁ ଆମେ ଅର୍ଗାନିକ ଫାର୍ମିଂ ମଧ୍ୟ କହିପାରିବା, ଯାହାକି ଆମର କୌଣସି ରାସାୟନିକ ସାର ପଡେ ନାହିଁ, କୀଟନାଶକ ଔଷଧ ମଧ୍ୟ ଦିଆ ନଯାଇଥାଏ। ଆମ ପରିବେଶରେ ମିଳୁଥିବା ଜୈବିକ ଖତ ଗୁଡ଼ିକୁ ନେଇ ଏଇ ପ୍ରୟୋଜନ ଭିତ୍ତିକ କୃଷିଟି କରାଯାଇଥାଏ। ଏବଂ ଏଇ ପ୍ରୟୋଜନ ଭିତ୍ତିକ କୃଷି ମୁଖ୍ୟତଃ ଭାରତ ଏବଂ ଚୀନ ଭଳି ଦେଶ ଗୁଡ଼ିକରେ ବହୁଳ ଭାବରେ ପ୍ରଚଳିତ ହୋଇଥାଏ। ପୁଣି ଏ ଯୋଉ ପ୍ରୟୋଜନ ଭିତ୍ତିକ କୃଷି ଅଛି, ଏହାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ହଉଛି ଆମର ପଶୁଚାରଣ, ଦ୍ୱିତୀୟରେ ହଉଛନ୍ତି ଆମର ସ୍ଥାନାନ୍ତରିତ କୃଷି ଏବଂ ତୃତୀୟରେ ହଉଛି ଆମର ସଘନ ପ୍ରୟୋଜନ ଭିତ୍ତିକ କୃଷି। ତାହେଲେ ପ୍ରୟୋଜନ ଭିତ୍ତିକ କୃଷିର ପ୍ରଥମଟି ହଉଛି ପଶୁଚାରଣ। ପଶୁଚାରଣ କଣ? ପଶୁଚାରଣରୁ ଆମେ ନାଁରୁ ହିଁ ଜାଣିପାରୁଛୁ ଯେ ଏଥିରେ ପଶୁମାନଙ୍କର ଚାରଣ ହଉଥିବ। ତ ପଶୁମାନେ କୋଉଠି ଚାରଣ କରିଥାନ୍ତି? ସେମାନେ ଗୋଚାରଣ ଭୂମିରେ, ଅର୍ଥାତ୍ ଯୋଉ ଭୂମିରେ ଅତ୍ୟଧିକ ଭାବରେ ଘାସ ଥିବ କିମ୍ବା ଖାଇବା ପାଇଁ ବିଭିନ୍ନ ସାମଗ୍ରୀ ମିଳୁଥିବ, ସେଇ ପ୍ରକାର ଅଞ୍ଚଳରେ ଆମର ବିଭିନ୍ନ ତୃଣଭୋଜୀ ପ୍ରାଣୀ ଗୁଡ଼ିକ ରହିଥାନ୍ତି ଏବଂ ସେଇ ତୃଣଭୋଜୀ ପ୍ରାଣୀ ଗୁଡ଼ିକୁ ଆମର ମାନବ ଜାତି ହିଁ ସେମାନଙ୍କୁ ପାଳନ କରିଥାନ୍ତି। ଏବଂ ଏଇ ଯୋଉ ପଶୁଚାରଣ ବ୍ୟବସ୍ଥା ଆମର ନିହାତି ବହୁତ ଦିନରୁ, ବହୁତ ପୁରାତନ ଯୁଗରୁ ଚାଲି ଆସୁଛି, ଯେଉଁଥିରେ ମଣିଷ କଣ କରିଥାଏ, ଗୋଟିଏ ସ୍ଥାନରେ ଯୋଉ ସ୍ଥାନରେ ଖାଦ୍ୟ ମିଳୁଥିବ ସେଇ ସ୍ଥାନରେ ଆମର ମେଣ୍ଢା, ଛେଳି, ଗାଈ ବଳଦ, ଓଟ, ଆମର ଚମରି ଗାଈ ଏଗୁଡ଼ିକୁ ନେଇ କଣ କରିଥାନ୍ତି, ଗୋଚାରଣ ଭୂମି ଦେଖିକି ସେଇ ଅଞ୍ଚଳରେ ସେମାନେ କିଛି ଦିନ ପାଇଁ ଖାଦ୍ୟ ମିଳିଯାଇଥାଏ, ସେଇ ସ୍ଥାନରେ ରହିକି ସେମାନେ ସେ ଅଞ୍ଚଳର ପଶୁମାନଙ୍କୁ ଖାଦ୍ୟ ପୂରଣ କରିଥାନ୍ତି, ସେମାନଙ୍କୁ ଦରକାର ପଡିଥାଏ ଖାଦ୍ୟ। ପୁଣି ସେଇ ଯୋଉ ଅଞ୍ଚଳରେ ରହିଥାନ୍ତି ସେ ଅଞ୍ଚଳର ଗୋଚାରଣ ଭୂମି ଖାଦ୍ୟ ଶେଷ ହେଇଗଲା ପରେ ସେମାନେ କଣ କରନ୍ତି, ସେମାନେ ନିଜର ପଶୁମାନଙ୍କୁ ନେଇ ଅନ୍ୟତ୍ର ଚାଲିଯାଆନ୍ତି। ଅର୍ଥାତ୍ ସେ ପ୍ରକାର ମଣିଷକୁ କୁହାଯାଏ ଯାଯାବର, ଯେଉଁମାନେ କି ଗୋଟେ ସ୍ଥାନରେ ଖାଦ୍ୟ ମିଳୁଥିଲେ କିଛି ସମୟ ପାଇଁ ସେ ଖାଦ୍ୟ ଥିବା ପର୍ଯ୍ୟନ୍ତ ସେଇ ସ୍ଥାନରେ ରହିବେ ଏବଂ ସେଇ ସ୍ଥାନର ଖାଦ୍ୟ ସରିଗଲା ପରେ ସେମାନେ କଣ କରିବେ, ନିଜର ସମସ୍ତ ସାମଗ୍ରୀ ନେଇକି ପୁଣି ଖାଦ୍ୟ ଅନ୍ୱେଷଣରେ ଚାଲିଯିବେ। ପୁଣି ଯୋଉଠି ଖାଦ୍ୟ ମିଳିବ ସେଇଠି ପୁଣି ସେମାନେ ରହିକି କିଛି ସମୟ ପାଇଁ ବସତି ସ୍ଥାପନ କରିବେ ଏବଂ ସେଗୁଡ଼ିକ ହେଲେ ଯାଯାବର। ସେଇ ଯାଯାବର ଗୁଡ଼ିକ ମୁଖ୍ୟତଃ ପଶୁପାଳନରୁ ସେମାନେ ପାଉଥିବା ଚମଡ଼ା, ମାଂସ, କ୍ଷୀର।
କ୍ଷୀର, ସେମାନଙ୍କର ହାଡ଼କୁ ସେମାନେ ବିକ୍ରି କରି ସେମାନଙ୍କର ନିଜର ଅର୍ଥନୈତିକ ଅବସ୍ଥା ସୁଦୃଢ କରିଥାନ୍ତି। ତାହେଲେ ଯୋଉ ଯାଯାବର ମାନେ ଅଛନ୍ତି, ସେମାନେ ପୃଥିବୀର ସାହାରାର ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଅଞ୍ଚଳ, ପୂର୍ବ, ଦକ୍ଷିଣ, ପଶ୍ଚିମ ଆଫ୍ରିକା, ଭାରତର ରାଜସ୍ଥାନ ଓ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଏଇ ଯାଯାବର ଲୋକମାନେ ମୁଖ୍ୟତଃ ଆମର ଦେଖିବାକୁ ମିଳିଥାନ୍ତି। ଫେର ହଉଛି ସ୍ଥାନାନ୍ତରିତ କୃଷି। ସ୍ଥାନାନ୍ତରିତ କୃଷି କଣ? 2-3 ବର୍ଷ ଅନ୍ତରାଳରେ କଣ ହଉଛି, ଜଙ୍ଗଲକୁ ସେମାନେ କଣ କରୁଛନ୍ତି? କାଟି ଦଉଛନ୍ତି ଏବଂ ଜଙ୍ଗଲକୁ କାଟିକି ସେମାନେ ପୋଡି ଦଉଛନ୍ତି। ଜଙ୍ଗଲକୁ କାଟି ଏବଂ ପୋଡି ଦେଲା ପରେ ସେଠାରୁ ସେମାନେ ଚାଷ ଜମି ପ୍ରସ୍ତୁତ କରୁଛନ୍ତି ଏବଂ ଜମିର ଚାଷ ଜମି ପ୍ରସ୍ତୁତ କଲେ ପୁଣି ସେଇ ଚାଷ ଜମିରେ ସେମାନେ କିଛି ସମୟ ପାଇଁ ଚାଷ କଲା ପରେ ଜମିର ଉର୍ବରତା କଣ ହବ? ଧୀରେ ଧୀରେ ସେଥିରେ କମିଯିବ। ଯେତେବେଳେ ସେ ଅଞ୍ଚଳର ଉର୍ବରତା କମିଯିବ, ସେମାନେ କଣ କରୁଛନ୍ତି? ଉର୍ବରତା କମିଗଲା ପରେ ନୂତନ ସ୍ଥାନକୁ ସ୍ଥାନାନ୍ତରିତ ହୋଇଯାଆନ୍ତି ଏବଂ ଯେଉଁ ସ୍ଥାନକୁ ସ୍ଥାନାନ୍ତରିତ ହୁଅନ୍ତି ସେଠାରେ କଣ କରନ୍ତି? ପୁଣି ସେଇ ଜଙ୍ଗଲକୁ କାଟି ପୋଡି ସେଠାରେ ପୁଣି ଚାଷ ଜମି, ନୂତନ ଚାଷ ଜମି ପ୍ରସ୍ତୁତ କରନ୍ତି ଏବଂ ସେଠାରେ ପୁଣି କୃଷିଜାତ ଦ୍ରବ୍ୟ ଉତ୍ପାଦନ କରନ୍ତି। ଏଇ ପ୍ରକ୍ରିୟାକୁ କୁହାଯାଏ ଆମର ସ୍ଥାନାନ୍ତରିତ କୃଷି। ଅର୍ଥାତ୍ ସେମାନେ କୌଣସି ଗୋଟିଏ ଜାଗାରେ ନ ରହି ବାରମ୍ବାର ସେମାନେ ଜଙ୍ଗଲକୁ କାଟି ପୋଡି ଚାଷ ଜମି ପ୍ରସ୍ତୁତ କରନ୍ତି, ଯେ ପର୍ଯ୍ୟନ୍ତ କି ଜମିର ଉର୍ବରତା କମି ନ ଯିବ। ଉର୍ବରତା କମିଗଲା ପରେ ପୁଣି ନୂତନ ଜାଗାକୁ ଯାଉଛନ୍ତି। ଏଇ ପ୍ରକାର କୃଷିଟି ହେଲା ସ୍ଥାନାନ୍ତରିତ କୃଷି। ମୁଖ୍ୟତଃ ମକା, ଦେଶୀ ଆଳୁ ଏଇ ସ୍ଥାନାନ୍ତରିତ କୃଷିରେ ଉତ୍ପାଦନ କରାଯାଇଥାଏ ଏବଂ ଭାରତରେ କିମ୍ବା ପୃଥିବୀରେ ଏଇ ଯୋଉ ସ୍ଥାନାନ୍ତରିତ କୃଷି ଅଛି, ଏଇ ସ୍ଥାନାନ୍ତରିତ କୃଷିର ବିଭିନ୍ନ ନାମକରଣ ମଧ୍ୟ କରାଯାଇଛି। ଏଇ ସ୍ଥାନାନ୍ତରିତ କୃଷିକୁ ଆମର ଉତ୍ତର ପୂର୍ବ ଭାରତରେ ଝୁମ ବୋଲି କୁହାଯାଏ। କେରଳରେ ଏହାକୁ ପୁନମ ବୋଲି କୁହାଯାଏ। ପୁନମରେ ସ୍ଥାନାନ୍ତରିତ କୃଷିର ନାଁ ହେଲା ପୁନମ। ଓଡ଼ିଶାରେ ଏହାକୁ ପୋଡୁ ଚାଷ କୁହାଯାଏ। ବ୍ରାଜିଲରେ ଏହାର ନାଁ ହେଲା ରୋକା। ମଧ୍ୟ ଆମେରିକାରେ ସ୍ଥାନାନ୍ତରିତ କୃଷିକୁ ମିଲାପ କୁହାଗଲା। ଭେନେଜୁଏଲାରେ ଏହାକୁ କୁହାଯାଇଥାଏ ଆମର ପନୁକା। ଭିଏତନାମରେ ଏହାର ନାଁ ହେଲା ରାୟ। ମାଲେସିଆରେ ଏହାକୁ କୁହାଯାଏ ଲାଡା ଏବଂ ଫିଲିପାଇନ୍ସରେ ତାକୁ କୁହାଯାଏ ଚେଙ୍ଗିନ ବୋଲି କୁହାଯାଇଥାଏ। ଅର୍ଥାତ୍ ଏହି ସ୍ଥାନାନ୍ତରିତ କୃଷିର ନାମ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନାମରେ ନାମିତ କରାଯାଇଛି। ଏହି ସ୍ଥାନାନ୍ତରିତ କୃଷିକୁ ଆମେ କର୍ତ୍ତନ ଏବଂ ପୋଡୁ ଚାଷ ମଧ୍ୟ କହିପାରିବା। ପୁଣି ଏଇ ଯୋଉ ଚାଷ ଅଛି ସ୍ଥାନାନ୍ତରିତ କୃଷି, ଏହା ଦକ୍ଷିଣ ଆମେରିକାର ଆମାଜନ ନଦୀ ଅବବାହିକାର ଘଞ୍ଚ ଅରଣ୍ୟରେ କରାଯାଇଥାଏ। ଆଫ୍ରିକାର କ୍ରାନ୍ତି ଅଞ୍ଚଳ, ଦକ୍ଷିଣ ପୂର୍ବ ଏସିଆ ଏବଂ ଉତ୍ତର ପୂର୍ବ ଭାରତରେ ଏହି ସ୍ଥାନାନ୍ତରିତ କୃଷି ବିଶେଷ ଭାବରେ କରାଯାଇଥାଏ। ତାପରେ ଦେଖିବା ସଘନ ପ୍ରୟୋଜନ ଭିତ୍ତିକ କୃଷି। ଏଇ ସଘନ ପ୍ରୟୋଜନ ଭିତ୍ତିକ କୃଷି କଣ? ଛୋଟ ଛୋଟ ଜମିରେ ଉନ୍ନତ ବିହନ ଏବଂ ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣର ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଇଥାଏ। ଅର୍ଥାତ୍ ଏହା କୌଣସି ବିରାଟ ଚାଷ ଜମି ନ ନେଇ ଛୋଟ ଛୋଟ ଚାଷ ଜମିରେ ଉନ୍ନତ କିସମର ବିହନ, ଯାହାକି ଅଧିକ ଶସ୍ୟ ଦେଇପାରିବ, ପୁଣି ନିୟମିତ ରୂପରେ ଜଳସେଚନ ହେବ, ଉଚ୍ଚ ସେଚନ କରିପାରିବା ନିର୍ଦ୍ଦିଷ୍ଟ ପରିମାଣରେ, ଅର୍ଥାତ୍ ଚାଷ ଜମିଟି ଯେତିକି ସାର ମାଗୁଥିବ ସେଇ ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରିବା ଏବଂ ଅଧିକ ଶ୍ରମିକ ବ୍ୟବହାର କରି ଆମେ ଚାଷ କାର୍ଯ୍ୟ କରିବା, ଯତ୍ ଫଳରେ କି ଆମକୁ ଅଧିକ ଫସଲ ଉତ୍ପାଦନ ମିଳିବ। ଏହାକୁ କୁହାଯାଇଥାଏ ଏବଂ ସଘନ ପ୍ରୟୋଜନ ଭିତ୍ତିକ କୃଷି। ଏହି ସଘନ ପ୍ରୟୋଜନ ଭିତ୍ତିକ କୃଷିରେ ମୁଖ୍ୟତଃ ଉର୍ବର ଥିବା ଚାଷ ଜମି ଗୁଡ଼ିକୁ ବ୍ୟବହାର କରାଯାଇଥାଏ, ଯତ୍ ଫଳରେ କି ଏଇ ଉର୍ବରତା ଥିବା ଚାଷ ଜମି ଅଧିକ ଫସଲ ଉତ୍ପାଦନ କମ ସମୟ ମଧ୍ୟରେ ଦେଇପାରିଥାଏ। ଯାହାକୁ ଆମେ ହାଇବ୍ରିଡ ବିହନ ଯଦି ଆମେ ଚାଷ କରୁଛୁ, ତାହା କମ ସମୟ ମଧ୍ୟରେ ଆମକୁ ଅଧିକ ଫସଲ ଉତ୍ପାଦନ କରିକି ଦେଇଥାଏ। ସେଥିପାଇଁ ଏଇ ସଘନ ପ୍ରୟୋଜନ ଭିତ୍ତିକ କୃଷିକୁ ବର୍ଷକୁ 3ରୁ 4 ପ୍ରକାରର ଶସ୍ୟ ଉତ୍ପାଦନ କରିକି ଦେଇଥାଏ ଆମକୁ। ଅର୍ଥାତ୍ ପ୍ରଥମେ ଧାନ ଚାଷ, ଧାନ ଚାଷ ପରେ ପୁଣି ଆମେ ପନିପରିବା ଚାଷ କଲା, ପୁଣି କିଛି ସମୟ ପରେ ଆମେ ସେଠିରେ ମୁଗ ଚାଷ କଲା ସେଇ ଉର୍ବରତା ଜମିରେ।
ଯତ୍ଫଳରେ କି ଆମକୁ ବର୍ଷକୁ 3ରୁ 4 ପ୍ରକାରର ଶସ୍ୟ ସେଇ ଗୋଟିଏ ଜମିରୁ ଆମର ଉତ୍ପାଦନ ହୋଇପାରିବ। ଏବଂ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ କରାଯାଉଥିବାରୁ ସେଠାରେ କଣ ହଉଥିବ? ମାଟିର ଉର୍ବରତା ମଧ୍ୟ କମିବ ନାହିଁ। ଏଇଭଳି ଏକାଧିବାର କୃଷି କରିବାକୁ ସଘନ କୃଷି କୁହାଯାଇଥାଏ। ଅର୍ଥାତ୍ ଗୋଟିଏ ଜମିରେ 2ରୁ 3 ପ୍ରକାର ଶସ୍ୟ ଉତ୍ପାଦନ କରି ଦଉଥିବା କୃଷି କାର୍ଯ୍ୟକୁ କୁହାଯାଏ ସଘନ କୃଷି। ଏହି ସଘନ କୃଷିରେ ମୁଖ୍ୟତଃ ଧାନ, ଗହମ, ମକା, ଡାଲି ଜାତୀୟ ଶସ୍ୟ ଏବଂ ତୈଳ ବୀଜ ଚାଷ କରାଯାଇଥାଏ। ଅର୍ଥାତ୍ ପ୍ରଥମେ ଆମେ ବର୍ଷା ଋତୁରେ ଧାନ ଚାଷ କଲା। ଧାନ ଚାଷ କରିସାରିଲା ପରେ ଆମେ ସେଥିରେ ମକା ଚାଷ କରିପାରିବା, ଯେକୌଣସି ଡାଲି ଜାତୀୟ ଶସ୍ୟ ମଧ୍ୟ କରିପାରିବା ଏବଂ ସିଜନ ଦେଖିକି ଆମେ ବିଭିନ୍ନ ତୈଳ ବୀଜ ଫସଲ ମଧ୍ୟ ଚାଷ କରିପାରିବା। ଏହି ସଘନ ପ୍ରୟୋଜନ ଭିତ୍ତିକ କୃଷି ଦକ୍ଷିଣ, ଦକ୍ଷିଣ ପୂର୍ବ ଏସିଆ ଏବଂ ପୂର୍ବ ଏସିଆର ମୌସୁମୀ ଅଞ୍ଚଳରେ ଏବଂ ପଶ୍ଚିମ ୟୁରୋପ ଅଞ୍ଚଳରେ ଏହି ଫସଲଟି ମୁଖ୍ୟତଃ କରାଯାଇଥାଏ। ନେକ୍ସଟ ଆମେ ଦେଖିବା ବାଣିଜ୍ୟ ଭିତ୍ତିକ କୃଷି। ବାଣିଜ୍ୟ ଭିତ୍ତିକ କୃଷି କଣ? ବାଣିଜ୍ୟ ବିକ୍ରୟ ଉଦ୍ଦେଶ୍ୟରେ ପ୍ରସ୍ତୁତ ଚାଷ ଜମିର ଉନ୍ନତ ବିହନ, ସାର, କୀଟନାଶକ ଔଷଧ ତଥା ଆଧୁନିକ କୃଷି ଯନ୍ତ୍ରପାତି ବ୍ୟବହାର କରି ଏବଂ କୃଷି କୌଶଳ ଅବଲମ୍ବନ କରି ଯେଉଁ କୃଷି କାର୍ଯ୍ୟ କରାଯାଏ, ତାକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ଅର୍ଥାତ୍ ଯେଉଁ ଚାଷକୁ ଆମେ ବିକ୍ରି କରିବା ଉଦ୍ଦେଶ୍ୟରେ ଆମେ କରିଥାଉ, ମୁଖ୍ୟତଃ ସେଇ ଚାଷଟି ହେଉଛି ଆମର ବାଣିଜ୍ୟ ଭିତ୍ତିକ କୃଷି। ଅର୍ଥାତ୍ ଆମେ କୌଣସି ଗୋଟେ ବିଲ ନେବା ଏବଂ ସେଇ ବିଲରେ ଯୋଉ ଚାଷ କରାଯାଉଛି, ସେଇ ଚାଷକୁ ଆମେ ବିକ୍ରି ଉଦ୍ଦେଶ୍ୟରେ କରିବା। ତାହେଲେ ଆମେ ବିକ୍ରି କରିବା ପାଇଁ ଅଧିକ ଲାଭବାନ କିପରି ହେଇପାରିବା? ଯଦି ସେଇ ଚାଷ ଜମିରେ ଅତ୍ୟଧିକ ଉତ୍ପାଦନ ହେଇପାରିବ, ତ ଅତ୍ୟଧିକ ଉତ୍ପାଦନ କରିବା ପାଇଁ ଆମକୁ କଣ ଦରକାର ପଡିବ? ଗୋଟିଏ ସମୟରେ ଅତ୍ୟଧିକ ଉତ୍ପାଦନ କରିବା ପାଇଁ ଆମକୁ ବିସ୍ତୃତ ଚାଷ ଜମି ଦରକାର ପଡିବ, ପୁଣି ଉନ୍ନତ ବିହନ, ହାଇବ୍ରିଡ ବିହନ ଯାହାକୁ କୁହାଯାଇଥାଏ, ତାହା ଦରକାର ପଡିବ, ସାର ଦରକାର ପଡିବ ଏବଂ କୀଟନାଶକ ଔଷଧ, ଯାହାକି ଆମକୁ ବିଭିନ୍ନ କୀଟ ଦାଉରୁ ରକ୍ଷା କରିବ, ତଥା ଆଧୁନିକ କୃଷି ଯନ୍ତ୍ରପାତି ଆମେ ବ୍ୟବହାର କରିବା, ଯତ୍ଫଳରେ କି ଆମର ପାରମ୍ପରିକ ପଦ୍ଧତିରେ କମ ଶସ୍ୟ ଉତ୍ପାଦନ ହେବ, କିନ୍ତୁ ଏଇ ପଦ୍ଧତିରେ ଆମର ଅତ୍ୟଧିକ ଶସ୍ୟ ଉତ୍ପାଦନ ହେବ ଏବଂ ବିଭିନ୍ନ ନୂତନ କୃଷି କୌଶଳ ଅବଲମ୍ବନ କରିକି ଆମେ ଏଇ କୃଷିଟି କରିଥାଉ। ସେଥିପାଇଁ ଏହାର ନାମ ହେଲା ବାଣିଜ୍ୟ ଭିତ୍ତିକ କୃଷି, ଯାହାକି ଆମ ବିକ୍ରୟ ଉଦ୍ଦେଶ୍ୟରେ ହଉଥିବା ଚାଷ ଜମିର ଶସ୍ୟ ଉତ୍ପାଦନକୁ ଆମେ କହିବା। ଆଉ ବିକ୍ରୟ ପାଇଁ ଯେଉଁ ପ୍ରକ୍ରିୟାରେ ଆମର ବିକ୍ରୟ ପାଇଁ ଚାଷ ପ୍ରଣାଳୀଟି କରାଗଲା, ମୁଖ୍ୟତଃ ତାହା ବି ହେଉଛି ଆମର ବାଣିଜ୍ୟ ଭିତ୍ତିକ କୃଷି। ଏବଂ ଦେଶର ଚାହିଦା ମେଣ୍ଟାଇବା ସହିତ ଏହି ବାଣିଜ୍ୟ ଭିତ୍ତିକ କୃଷି ବିଦେଶକୁ ମଧ୍ୟ କୃଷିଜାତ ଦ୍ରବ୍ୟ ରପ୍ତାନି କରୁଛି। ଅର୍ଥାତ୍ ଉଦାହରଣ ରୂପେ ଆମେ ଭାରତକୁ ନେବା। ଭାରତରେ କଣ ହେବ? ଏଇ ବିକ୍ରୟ ଉଦ୍ଦେଶ୍ୟରେ ବିଭିନ୍ନ ଚାଷ କାର୍ଯ୍ୟରେ ଲିପ୍ତ ରହି ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରି ତାହାକୁ ଆମର ନିଜ ଦେଶରେ ମେଣ୍ଟାଇବା, ମାନେ ଚାହିଦା ମେଣ୍ଟାଇବା ସହିତ ଆମେ ବିଦେଶକୁ ମଧ୍ୟ କୃଷିଜାତ ଦ୍ରବ୍ୟ ରପ୍ତାନି କରିପାରିଥାଉ। ତାହେଲେ ଏଇ ଯୋଉ ବାଣିଜ୍ୟ ଭିତ୍ତିକ କୃଷି ଅଛି, ଏହା ମୁଖ୍ୟତଃ ଅର୍ଥ ଉପାର୍ଜନ ଉଦ୍ଦେଶ୍ୟରେ ବ୍ୟବହାର ହୋଇଥାଏ। ସେଥିପାଇଁ ଏହି ବାଣିଜ୍ୟ ଭିତ୍ତିକ କୃଷିକୁ ଆମର ଅର୍ଥକାରୀ କୃଷି ମଧ୍ୟ କୁହାଯାଇଥାଏ, କାହିଁକି ନା ଏହା ଅର୍ଥ ଉପାର୍ଜନ ଅର୍ଥରେ ଆମର ବ୍ୟବହାର ହୋଇଥାଏ। ଏଥିରେ ମୁଖ୍ୟତଃ ଗହମ, ମକା, କପା ହେଉଛନ୍ତି ଏଇ ଅର୍ଥକାରୀ କୃଷିର ମୁଖ୍ୟ ଫସଲ। ଏହା ଛଡା ଏଇଥିରେ ଆମର ପଶୁପାଳନ, ମାଛ ଚାଷ, କୁକୁଡ଼ା ଚାଷ, ରବର, ଚାହା, ଫଳ ଓ ପନିପରିବା ଚାଷ ମଧ୍ୟ କରିପାରିବା। ଏଇ ଯୋଉ ଚାଷ କରୁଛନ୍ତି, ସେଇ ଦେଶ ଗୁଡିକ ମୁଖ୍ୟତଃ ହେଲେ ଯୁକ୍ତରାଷ୍ଟ୍ର America, Canada, Ukraine, Russia, Argentina, Australia ହେଉଛନ୍ତି ଏଇ ବାଣିଜ୍ୟ ଭିତ୍ତିକ ଚାଷ କରୁଥିବା ମୁଖ୍ୟ ଦେଶ। ଭାରତରେ ମଧ୍ୟ ଅଛନ୍ତି ସେହିପରି ରାଜ୍ୟ। ସେଇ ରାଜ୍ୟ ଗୁଡିକ ହେଲେ ପଞ୍ଜାବ ଓ ହରିୟାଣା, ଯୋଉଥିରେ ଆମର କେଉଁ କେଉଁ ଅର୍ଥକାରୀ ଫସଲ କରାଯାଉଛି? ଗହମ। ପଞ୍ଜାବ, ହରିୟାଣା ଗହମ, ଯାହାକି ଦେଶର ଚାହିଦା ମେଣ୍ଟାଇବା ସହିତ ବିଦେଶକୁ ମଧ୍ୟ ରପ୍ତାନି ହେଉଛି ଏବଂ ଆସାମର ଚାହା ଚାଷ ମଧ୍ୟ ଆମର ଦେଶର ଚାହିଦା ମେଣ୍ଟାଇବା ସହିତ ବିଦେଶରେ ମଧ୍ୟ ଆମର ତାହା ରପ୍ତାନି କରାଯାଉଛି। ତାହେଲେ ଆଜିର ଏଇ ପାଠରୁ ଆମେ କଣ ଶିଖିଲେ? ମୁଖ୍ୟତଃ ପ୍ରାଥମିକ ପ୍ରକ୍ରିୟା, ଦ୍ୱିତୀୟକ ପ୍ରକ୍ରିୟା ଏବଂ ତୃତୀୟକ ପ୍ରକ୍ରିୟା କଣ ଜାଣିଲା। ପୁଣି ଆମର କୃଷି କାର୍ଯ୍ୟର ଅନୁକୂଳ ଅବସ୍ଥା ଗୁଡ଼ିକ ଜାଣିଲା, କେଉଁ କେଉଁ ଅନୁକୂଳ ଅବସ୍ଥାକୁ ନେଇକରି ଆମର କୃଷି କାର୍ଯ୍ୟ କରାଯାଇଥାଏ। ପୁଣି କୃଷି କାର୍ଯ୍ୟର ପ୍ରକାର ଭେଦକୁ ମଧ୍ୟ ଆମେ ଜାଣିଲା। ତାହେଲେ ବର୍ତ୍ତମାନ ଯାହା ପଢିଲା ସେଇ ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବରରେ ହେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବ। ଅର୍ଥାତ୍ ଯୋଉ ବନ୍ଧନୀ ମଧ୍ୟରେ ଦେଇଛି ଉତ୍ତର, ସେଇଥିରୁ ସଠିକ ଉତ୍ତରଟି ବାଛି ଆମେ କଣ କରିବା? ଶୂନ୍ୟସ୍ଥାନ ପୂରଣ କରିବା। କରେ ଅଛି, ଭାରତର ଶତକଡ଼ା ଡ୍ୟାସ୍ ଭାଗ ଲୋକ କୃଷକ ଅଟନ୍ତି। ବିଦ୍ୟାଳୟ କୁହ।
65।
Very good. ଭାରତର ଶତକଡ଼ା 65 ଭାଗ ଲୋକ କୃଷକ ଅଟନ୍ତି।
65।
ଖ, ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହକୁ ଡ୍ୟାସ୍ ପ୍ରକ୍ରିୟା କୁହାଯାଏ।
ପ୍ରାଥମିକ ପ୍ରକ୍ରିୟା କୁହାଯାଏ।
ଭେରି ଗୁଡ। ତାକୁ ଆମର ପ୍ରାଥମିକ ପ୍ରକ୍ରିୟା କୁହାଯାଏ। ଗ, ଦ୍ୱିତୀୟକ ପ୍ରକ୍ରିୟାରେ ଡ୍ୟାସ୍ କାର୍ଯ୍ୟଟି ହୋଇଥାଏ। ବନ୍ଧନୀ ମଧ୍ୟରେ ଦେଖ କେଉଁ କାର୍ଯ୍ୟଟି ଦ୍ୱିତୀୟକ ପ୍ରକ୍ରିୟା ଅନ୍ତର୍ଭୁକ୍ତ।
ବାଉଁଶରୁ କାଗଜ।
Very good.
ବାଉଁଶରୁ କାଗଜ।
ବାଉଁଶରୁ କାଗଜ ହେଉଛି ଆମର ଦ୍ୱିତୀୟକ ପ୍ରକ୍ରିୟା। ଘ, ରାସାୟନିକ ସାର ପ୍ରୟୋଗକୁ ଡ୍ୟାସ୍ ନିବେଶ କୁହାଯାଏ। ପ୍ରାକୃତିକ, ଭୌତିକ, ମାନବୀୟ। ଡ୍ୟାସ୍ ନିବେଶ କୁହାଯାଏ।
ମାନବୀୟ। ମାନବୀୟ ନିବେଶ କୁହାଯାଏ।
ନିବେଶ କୁହାଯାଏ। ମୋର ହେଲା, ବିକଶିତ ଦେଶମାନଙ୍କରେ ଆଜିକାଲି ଡ୍ୟାସ୍ ସାହାଯ୍ୟରେ କୀଟନାଶକ ଔଷଧ ସିଞ୍ଚନ କରାଯାଉଛି। Drone, pump, tractor.
Drone.
Drone, very good. Drone ସାହାଯ୍ୟରେ କଣ କରାଯାଉଛି? ବର୍ତ୍ତମାନ ବିକଶିତ ଦେଶମାନଙ୍କରେ କୀଟନାଶକ ଔଷଧ ସିଞ୍ଚନ ହଉଛି। 2 ନମ୍ବରରେ ଏଥିରୁ ଠିକ ଉତ୍ତରଟି ବାଛି ଲେଖିବ ଏବଂ କହିବ। କ, କେଉଁ କୃଷି ପାରମ୍ପରିକ କୃଷି ପଦ୍ଧତିକୁ ବୁଝାଏ?
ପଶୁଚାରଣ।
ପଶୁଚାରଣ। Very good. ପଶୁଚାରଣ ହଉଛି ପାରମ୍ପରିକ କୃଷି ପଦ୍ଧତି। ଖ, ସ୍ଥାନାନ୍ତରିତ କୃଷିକୁ ଆଉ କଣ କୁହାଯାଏ? ସ୍ଥାନାନ୍ତରିତ କୃଷିକୁ ଆଉ କଣ କହିବା? ଅର୍ଥକାରୀ, କର୍ତ୍ତନ ଓ ଦହନ କୃଷି, ଉଦ୍ୟାନ କୃଷି, ମିଶ୍ରିତ କୃଷି।
କର୍ତ୍ତନ ଓ ଦହନ। କର୍ତ୍ତନ ଓ ଦହନ।
ଭେରି ଗୁଡ କିରାଲଗା ବିଦ୍ୟାଳୟ। ତାକୁ ଆମେ କର୍ତ୍ତନ ଓ ଦହନ କୃଷି କହିବା। ଗ, କେଉଁଟି ମୁଖ୍ୟ କଫି ଉତ୍ପାଦନକାରୀ ଦେଶ? କେଉଁ ଦେଶରେ କଫି ଉତ୍ପାଦନ ବେଶୀ ହୋଇଥାଏ? ବ୍ରାଜିଲ। ବ୍ରାଜିଲରେ ଆମର କଫି ଉତ୍ପାଦନକାରୀ ଦେଶ ଅଟେ। ଘ, କେଉଁ ଫସଲଟି ଅନ୍ୟ ଠାରୁ ଭିନ୍ନ? ଏଇ ଯୋଉ ଧାନ, ଗହମ, ମକା, କପା ଅଛି, ଏହା କେଉଁଟା ଅଲଗା ହେବ? କେଉଁଟି ଅଲଗା ହେବ?
କପା। କପା।
କପା।
କପା ହେଉଛି ଅନ୍ୟ ଠାରୁ ଭିନ୍ନ। ତାହେଲେ ଆଜିର ଏଇ ପ୍ରଶ୍ନ ଉତ୍ତରରେ ସମସ୍ତେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ପ୍ରଥମରେ ଧନ୍ୟବାଦ। ତୁମ ପାଇଁ ଗୋଟେ ଗୃହ କାର୍ଯ୍ୟ ଅଛି। ତୁମେ କଣ କରିବ? ତୁମ ଅଞ୍ଚଳରେ କୃଷି ପାଇଁ କେଉଁ କେଉଁ ଯନ୍ତ୍ରପାତି ବ୍ୟବହାର କରାଯାଏ ଏବଂ କେଉଁ ଶସ୍ୟ, ପନିପରିବା ତଥା ଫଳମୂଳ ଚାଷ କରାଯାଏ ତାର ତାଲିକା କରିବ ଏବଂ ନିଜର ଭୂଗୋଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ତାହେଲେ ଆଜିର ଏଇ ଲାଇଭ କ୍ଲାସରେ ସମସ୍ତେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ଏବଂ ପ୍ରଶ୍ନ ଉତ୍ତରରେ ମଧ୍ୟ ସମସ୍ତେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।